ଗୋଟିଏ ପରିବାରର କାହାଣୀ କିଭଳି ସାରା ଓଡ଼ିଶା ପାଇଁ ଏକ ବାର୍ତ୍ତା ଦିଏ, ଗୋଟିଏ ବୈବାହିକ ସମ୍ପର୍କ ଏବଂ ପାରିବାରିକ ଗଣ୍ଡଗୋଳ କିଭଳି ଅଧିକାଂଶ ଓଡ଼ିଆଙ୍କୁ ପ୍ରଭାବିତ କରେ, ସୁମିତ ତପସ୍ୱିନୀଙ୍କ କାହାଣୀ ଏହାର ଏକ ଉଦାହରଣ। ଆଜି କୋର୍ଟର ରାୟ ଆସିଛି ଆଉ କୋର୍ଟ କହିଛନ୍ତି ସୁମିତଙ୍କ ଘରେ ତପସ୍ୱିନୀ ରହିବେ, ମାସିକ 17,000 ଟଙ୍କା ତାଙ୍କୁ ସୁମିତ ଦେବେ। କୋର୍ଟଙ୍କର ରାୟ ବହୁଦିନ ଧରି ଲାଗି ରହିଥିବା ଗଣ୍ଡଗୋଳକୁ ସାମୟିକ ଭାବେ ସ୍ଥଗିତ ରଖିଛି। କିନ୍ତୁ ମୂଳ ସମସ୍ୟାଟି ସେଇଆ ନୁହେଁ। ତପସ୍ୱିନୀଙ୍କର ଦାବି ସୁମିତଙ୍କ ପାଖରେ ରହିବା ପାଇଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କୋର୍ଟ କଚେରୀ ଆଉ ଗଣ୍ଡଗୋଳ ଭିତରେ କେମିତି ଏକ ସମାଧାନରେ ପହଞ୍ଚିବ ତା ବୁଝି ହେଉନାହିଁ। ପ୍ରଶ୍ନ ହେଉଛି, ଓଡ଼ିଶାରେ ଏହିଭଳି ଅନେକ ପାରିବାରିକ ହିଂସା ତଥା ବୈବାହିକ ଗଣ୍ଡଗୋଳର କାହାଣୀ ଆମ ପାଖକୁ ଆସିଥାଏ। ଏଥିରେ ଆଇନ ସ୍ପଷ୍ଟ କରିଛି ଯେ ଅଭିଯୋଗ ଆଣିଥିବା ସ୍ତ୍ରୀ ଜଣକ ମାମଲା ଫଇସଲା ହେବା ପର୍ଯ୍ୟନ୍ତ ସ୍ୱାମୀଙ୍କ ଘରେ ହିଁ ରହିବେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି, କୋର୍ଟ କଚେରୀ ଆଉ ବିବାଦ ପରେ କେତେ ସ୍ୱାମୀ ସ୍ତ୍ରୀ ଠିକ୍ ଭାବରେ ଦାମ୍ପତ୍ୟ ଜୀବନ ନିର୍ବାହ କରିପାରୁଛନ୍ତି, ଏ ସମ୍ପର୍କରେ ସେଭଳି କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ପାରିବାରିକ ଜୀବନ ବୁଝାମଣାରେ ଚାଲେ। ଆଇନର ବିଜୟ ହୃଦୟର ବିଜୟ ନୁହେଁ। ଦର୍ଶକ ବନ୍ଧୁ, ଆଜି ଆଇନର ଯୁଦ୍ଧରେ ଗୋଟିଏ ପର୍ଯ୍ୟାୟରେ ତପସ୍ୱିନୀ ବିଜୟ ଲାଭ କରିଛନ୍ତି, କିନ୍ତୁ ଏହାର ଦ୍ୱିତୀୟ ପର୍ଯ୍ୟାୟଟି କ'ଣ? କେତେ ଦୂର ସୁମିତ ତପସ୍ୱିନୀଙ୍କୁ ସ୍ତ୍ରୀର ସମ୍ମାନ ଦେବେ, ପରିବାରର ଲୋକେ ତାଙ୍କୁ କେତେ ଦୂର ବୋହୂ ଭାବରେ ଗ୍ରହଣ କରିବେ, ଏହା ହେଉଛି ବଡ଼ ପ୍ରଶ୍ନ। ଆଇନ ଆଉ ପୋଲିସର ଭୟ ଗୋଟିଏ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇପାରେ, ଏହାର ଦ୍ୱିତୀୟ ପର୍ଯ୍ୟାୟଟି କ'ଣ? ଏ ପ୍ରଶ୍ନ ଆମର ଅନେକଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଥାଇପାରେ। ସତରେ ଆଇନର ସମାଧାନ, ଆଇନ ସମସ୍ୟାର ସମାଧାନ କରେ ନା ସମସ୍ୟା ଏହାଦ୍ୱାରା କିଛି ଅଂଶରେ ଅଧିକ ହୋଇଯାଏ? ଆଇନ ଦ୍ୱାରା ନ୍ୟାୟ ପାଇବା ଆଉ ବୈବାହିକ ଜୀବନରେ ଶାନ୍ତି ଖୋଜୁଥିବା ମହିଳାମାନେ ଉପକୃତ ହେବା ମଧ୍ୟରେ ଏକ ବଡ଼ ଧରଣର ପାର୍ଥକ୍ୟ ଅଛି କି ନାହିଁ? ମୋ ସହିତ ସାମିଲ ହେଉଛନ୍ତି ସୁମିତଙ୍କର ଓକିଲ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ଏବଂ ତପସ୍ୱିନୀଙ୍କ ଓକିଲ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ବେହେରା। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସୁରେନ୍ଦ୍ର ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସୁମିତଙ୍କ ପରିବାର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଆପଣ ସେଦିନ ଆମ ଶୋରେ କହୁଥିଲେ ଯେ କୋର୍ଟ ସେମିତି କିଛି ରାୟ ଆମକୁ ଦେଇନାହାନ୍ତି, ଆମେ ଘର ଭଡ଼ା ଖୋଜୁଛୁ। କୋର୍ଟ ଆଜି ସ୍ପଷ୍ଟ କରିଦେଲେ ଆପଣ ତାଙ୍କ ଘରେ ରହିବେ, ସୁମିତଙ୍କ ଘରେ ତପସ୍ୱିନୀ ରହିବେ, 17,000 ଟଙ୍କା ଦେବେ। ଆପଣଙ୍କର ପ୍ରତିକ୍ରିୟା କ'ଣ? ସୁମିତଙ୍କ ପରିବାରର ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ଆଜ୍ଞା, ଆଜି ଯାହା କୋର୍ଟ ଅର୍ଡର ଦେଇଛନ୍ତି, ସେ କୋର୍ଟ ଅର୍ଡରକୁ ସେ କମ୍ପ୍ଲିଟଲି ଏଗ୍ରାଭିଡ ଅଛନ୍ତି। ଏଗ୍ରାଭିଡ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ସେ ରେଡି ଅଛନ୍ତି, ଅପିଲରେ ଯିବେ, ସେ ଅର୍ଡରକୁ ଚ୍ୟାଲେଞ୍ଜ କରିବି। ଆଉ ରହିଲା, ଯେହେତୁ ସେ ଅର୍ଡରଟା ଅପିଲରେ ଯାଇଛନ୍ତି, ତାର କିଛି ଅର୍ଡର ଆସିନି, ଏଇଟାକୁ ସେ କ୍ୟାରି ଆଉଟ୍ କରୁଛନ୍ତି। ଡ୍ୟୁ ଟୁ କୋର୍ଟ ଅର୍ଡରକୁ ସେ ସମ୍ମାନ ଦେବେ ବୋଲି ସମସ୍ତଙ୍କ ଆଗରେ କହିଥିଲେ, ଆପଣ ଗଣମାଧ୍ୟମରେ କହିଥିଲେ। ତେଣୁ
ବର୍ତ୍ତମାନ ଆପଣ ହାଇକୋର୍ଟ ଯିବା ପର୍ଯ୍ୟନ୍ତ ତାଙ୍କୁ ଘରେ ରଖିବେ କି ନାହିଁ?
ହଁ, ଘରେ ନିଶ୍ଚିତ ଭାବେ ରଖୁ ଆଜ୍ଞା। ତାଙ୍କ ଘର ବି ଦଉଛୁ। ଘର ବି ଆସିଥିଲେ ଆମର ପ୍ରୋଟେକ୍ସନ ଅଫିସର, ଆଡିସନାଲ ଏସପି ଆଉ ଆଇଆଇସି ସମସ୍ତେ ଆସିଥିଲେ। ତାଙ୍କୁ ଘର ବି ଦେଖେଇଲୁ, ଘରେ ରହିବା ପାଇଁ ମଧ୍ୟ ଉପର ଘର ବି ତାଙ୍କର ସବୁ ପ୍ରକାର, ଯୋଉ ଘରେ କି ସେ ଦୀର୍ଘ
ଘରେ ରହିଲେ ବି ସ୍ତ୍ରୀର ସମ୍ମାନ ମିଳିବ କି ନାହିଁ?
ହଁ, ନିଶ୍ଚୟ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଘରେ ସେ ଘରେ ଯେହେତୁ ଅର୍ଡର କୋର୍ଟ ଅର୍ଡର କଲେ, ସେ ଘରେ ରହିବେ। କୌଣସି ପକ୍ଷ ଲୋକ ନା ସୁମିତ ଘର ଲୋକ ନା ତପସ୍ୱିନୀ, କିଏ କାହାକୁ ଡିଷ୍ଟର୍ବାନ୍ସ କରିବେନି, କିଏ କାହାକୁ ହାର୍ମ ପହଞ୍ଚେଇବେନି। ସମସ୍ତେ ନିଜ ନିଜ କାମରେ ନିଜ ନିଜ ଖୁସିରେ ରହିବେ। ସେ ତାଙ୍କ ଘରେ ରହିବେ। ସେ ତାଙ୍କୁ ମାସକୁ 17,000 ଟଙ୍କା ଦେବେ, ଉପର ଘରେ ତା ପାଇଁ ସେ ବ୍ୟବସ୍ଥା ବି କରାଯାଇଛି ଆଜ୍ଞା।
ତ ସ୍ୱାମୀ ସ୍ତ୍ରୀ ଭାବରେ ରହିବେ ନା ଖାଲି ଘରେ ରହିବେ?
ନାଇଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ କଥା କିଛି କୋର୍ଟ କହିନାହାନ୍ତି କି ସ୍ୱାମୀ ସ୍ତ୍ରୀ ଭାବେ ରହିବା କଥା ବି କିଛି କହିନାହାନ୍ତି। ସେ କଥା ଆମେ କହିପାରିବାନି ଆଜ୍ଞା। କୋର୍ଟ କହିଛନ୍ତି
ଘରେ କେବଳ ରହିବେ। ମୁଁ ଜାଣିବା ପାଇଁ ଚାହିଁବି ସେ ତ ପ୍ରଦୀପ ବେହେରା ଯେ ଇଏ ଏହା ଦ୍ୱାରା କ'ଣ ଆପଣଙ୍କର ସମସ୍ୟାର ସମାଧାନ ହେଲା? ତପସ୍ୱିନୀଙ୍କ ପାଖରେ କ'ଣ ଘର ନଥିଲା ଯେ ସେ ଯାଇ ସେଇ ଘରେ ରହିବେ ଆଉ 17,000 ଟଙ୍କା ପାଇବେ? ଏଇଥିପାଇଁ ଆପଣ ଏତେ ଦିନ ହେଲା ଲଢୁଥିଲେ? ଆପଣ ଲଢୁଥିଲେ ସେ ସ୍ତ୍ରୀ କେମିତି ସ୍ୱାମୀ ପାଖରେ ରହିବ। ଏବେ କୋର୍ଟ କହିଲେ ତାଙ୍କ ଘରେ ରହିବା ପାଇଁ, ତ ସ୍ତ୍ରୀ ସ୍ୱାମୀ ପାଖରେ ରହିବା ପାଇଁ ହେଲେ ଆଉ ଗୋଟେ ପର୍ଯ୍ୟାୟ ଦରକାର।
ଆଜ୍ଞା।
ତ ଏହା ଦ୍ୱାରା କ'ଣ ଲାଭ ହେଲା ଆପଣଙ୍କର?
ଆଜ୍ଞା, ମୁଁ କୋର୍ଟର ଓକିଲ ହିସାବରେ ଯଦି କହିବାକୁ ଚାହିଁବି, ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ତପସ୍ୱିନୀ ତା ଶାଶୁ ଘରେ ରହୁ ଏବଂ ଦ୍ୱିତୀୟତଃ ତାର ପରିପୋଷଣ ହେଉ। ଏ ଦୁଇଟି ଯାକ ଆମର ଆଜ୍ଞା ଓକିଲାତି ହିସାବରେ ରାୟ ସାର୍ଥକ ହୋଇଛି। ଆପଣ ଯାହା କହିଲେ, ଉଭୟଙ୍କ ଭିତରେ ଯେଉଁ ଆପୋଷ ମିଳାମିଶା ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ। କାରଣ ପ୍ରଥମେ ଘରେ ଏଣ୍ଟ୍ରି କଲା ପରେ ଆଜ୍ଞା ଅଟୋମେଟିକ୍ ସେମାନଙ୍କର ବୈବାହିକ ଜୀବନ ନିଶ୍ଚୟ ସେ ଝିଅ ନିଶ୍ଚୟ ଚେଷ୍ଟା କରିବ ତା ଶାଶୁ ଶ୍ୱଶୁରଙ୍କର ମନ ଜିଣିବା ପାଇଁ
ଏବଂ ନିଶ୍ଚୟ ଆମ ବିବାହକୁ ଭାଙ୍ଗି ଦିଆଯାଉ। ଆଉ ଆପୋଷ ସମାଧାନ କ'ଣ ହବ? ଆପଣ ଆଶା କରୁଛନ୍ତି ସେ ସ୍ୱାମୀ ସ୍ତ୍ରୀ ଭାବରେ ରହିବେ?
ଯେହେତୁ ଘରେ ରହିବା ପାଇଁ ବର୍ତ୍ତମାନ କୋର୍ଟ ରାୟ ଦେଇଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଜ୍ଞା।
ଯେ ସ୍ୱାମୀ ସ୍ତ୍ରୀ ଭାବରେ ରହିବେ ନା ଖାଲି ଘରେ ରହିବେ?
ଦେଇଛନ୍ତି ଘରେ ରହିବା ପାଇଁ, ଭରଣ ପୋଷଣ। ମୋତେ ପ୍ରଥମେ ଆଜ୍ଞା, ପ୍ରଥମେ ସ୍ତ୍ରୀର ମାନ୍ୟତା, ସେ ଯେଉଁ ସମ୍ପୂର୍ଣ୍ଣ ରୂପେ କାଟି ଯାଉଥିଲେ, ମୋର ତାଙ୍କ ଶ୍ୱଶୁର କହୁଥିଲେ ମୁଁ ଜାଣିନି, ଏ ଯେଉଁ ସବୁ ଜିନିଷ ଖାଲି ବିବାହ ହୋଇଛି ସିନା, ବର୍ତ୍ତମାନ ଆମେ ଚାହୁଁନୁ, ଏ ସବୁର ଗୋଟାଏ ଅନ୍ତ ଘଟିଛି ଏବଂ ତପସ୍ୱିନୀ କି ତା ତପସ୍ୟାର ଆଜି ଫଳ ମିଳିଛି ଆଜ୍ଞା। ତା ସ୍ତ୍ରୀର ମାନ୍ୟତା ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗଞ୍ଜାମ ଦେଇଛନ୍ତି ଏବଂ ସେ ଘରେ ସେର୍ ହାଉସ୍ରେ ରହିବ ଏବଂ ଚଳିବା ପାଇଁ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ତା ସ୍ତ୍ରୀର ମାନ୍ୟତା ସମ୍ପୂର୍ଣ୍ଣ ପାଇଲା ବୋଲି ମୋର ମତ ଆଜ୍ଞା।
ଓକେ, ସ୍ତ୍ରୀର ମାନ୍ୟତା ମିଳିଗଲା। ମୋନାଲିସା ମ୍ୟାଡ଼ାମ।
ନାଇଁ, ସ୍ତ୍ରୀର ମାନ୍ୟତା ମିଳିଲା, ସ୍ତ୍ରୀ ବୋଲିକିନା ହିଁ ତାକୁ ରାଇଟ୍ ସେଠି ମିଳିଲା। ଆକ୍ଚୁଆଲି ଯଦି ଆପଣ ଦେଖିବେ, ସୁମିତର ସ୍ତ୍ରୀ ବୋଲି ଲିଗାଲ ରାଇଟ୍ ଅଛି ବୋଲିକି ଆମର ଅନରେବୁଲ କୋର୍ଟ କୋଉଠି ନା କୋଉଠି ତାର ଲେଜିଟିମେଟ୍, ତାର ଲିଗାଲ ରାଇଟ୍ ଏସବୁକୁ ଦେଖିକିନା ହିଁ ତାର ଅଧିକାର ଅଛି ଆଉ ସେଥିପାଇଁ ତାକୁ ରେସିଡେଣ୍ଟାଲ ରାଇଟ୍ ମିଳିଲା। ଯଦି ତାର ଅଧିକାର ନଥାନ୍ତା, ତାହେଲେ ରେସିଡେଣ୍ଟାଲ ରାଇଟ୍ ମିଳିନଥାନ୍ତା। ତେଣୁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଯେହେତୁ କି ସ୍ତ୍ରୀ ବୋଲିକି ଆମର ସେ ତାର ନିଜର ସାବ୍ୟସ୍ତ କରିପାରିଲା ଆଇନଗତ ଦିଗରୁ, ସେ ତାର ଯେଉଁ କହନ୍ତି କି ସେ ତାର ନୀତିଗତ ନୈତିକତା ଦୃଷ୍ଟିରୁ, ତାର ସବୁ ଦୃଷ୍ଟିରୁ ସେ ତାର ଲିଗାଲ ୱାଇଫ୍। ତ ଲିଗାଲ ୱାଇଫ୍ ଅଛି, ସେଥିପାଇଁ ତାକୁ ଗୋଟେ ଯେଉଁ ଆମର ଡୋମେଷ୍ଟିକ୍ ଅନୁମତି ମିଳିଲା।
ଘରେ ରହିବା ପାଇଁ ଅନୁମତି ମିଳିଲା।
କିନ୍ତୁ ଫର୍ଦର ଯେଉଁ ରହିଲା କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମିଶିବା, ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ତାଙ୍କର ଭଲ ପାଇବା, ସେଇଟା ଫର୍ଦର ପ୍ରୋସିଡିଂ କରିପାରେ ନ କରିପାରେ। କିନ୍ତୁ ଏଠି ଯେଉଁଟା ଆଜିର କେସ୍ରେ ଆପଣ ଯେଉଁ ଆମେ ପୁରା ଦିନ ଯେଉଁ ଦେଖୁଛେ, ଆଜିକି ମାସେ ହେଇଗଲା ଯେଉଁ ତପସ୍ୱିନୀ ବସିଛନ୍ତି, ତାଙ୍କର ରାଇଟ୍ ମାଗୁଛନ୍ତି, ରାଇଟ୍ ଛୋଟ ମାନେ ମୋର ମୁଁ କାହିଁକି ସେ ଘର ଭିତରକୁ ଯାଇପାରିବିନି, ମୁଁ କାହିଁକି ସେ ଘର ଭିତରେ ବୋହୂ ହେଇପାରିନି, ଯେଉଁ ସେ ଯେଉଁ ନ୍ୟାୟଗତ ଲଢ଼େଇ ଭିତରେ ସେ ଆଜି କୋଉଠି ନା କୋଉଠି ଜିତିଛନ୍ତି।
ରାଇଟ୍ ପାଇଁ, ଅଧିକାର ସାବ୍ୟସ୍ତ କରୁଛନ୍ତି।
ଆଉ ଆଇନଗତ ବିଚାର ଦୃଷ୍ଟିରୁ ମଧ୍ୟ ତାଙ୍କୁ କୁହାହେଇଛି ଗୋଟେ ଭଲ ଘର। ଏଠି ମଧ୍ୟ ମୁଁ କହିବି, ଯେଉଁ ସୁମିତଙ୍କର ଓକିଲ ଯେଉଁ କହୁଛନ୍ତି ତାଙ୍କୁ ଗୋଟେ ଉପର ଘର ଆମେ ଦେଇଦେଲୁ, ଯେହେତୁ କି ସେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ଆଇନ କହୁଛି ଯାହା ସେ ଘରେ ସ୍ୱାମୀକି ଯେଉଁ ଅଧିକାର ମିଳୁଥିବ, ସ୍ୱାମୀ ଯେମିତି ଚଳୁଥିବ, ତାଙ୍କର ଘରର ପରମ୍ପରା ଯେମିତି ଥିବ, ତାଙ୍କ ଶ୍ୱଶୁର ଘରର ଆଧିପତ୍ୟ ଯାହା ଥିବ, ସେଇ ଅନୁସାରେ ସେ ଘରେ ତପସ୍ୱିନୀ ରହିବ, ଚଳିବ। ଏଇଟା ଅନରେବଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି।
କେମିତି ଆଇନ ଅନୁସାରେ ଆପଣ ଚଳିବେ?
ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ
ମ୍ୟାଡାମ, ଆପଣଙ୍କୁ କୋର୍ଟ କହିଲା ଯେ ଆପଣ ସ୍ତ୍ରୀ ଭଳିଆ ଚଳିବେ, ତାଙ୍କ ଘରେ ରୋଷେଇ, ଗୋଟେ ଜଣେ ଜଣଙ୍କ ଘରେ ରହିବ, ତାଙ୍କ ଘରେ ଖାଇବ, ତାଙ୍କ ଘରେ ରହିବ, ତାଙ୍କ ଘରେ ଶୋଇବ, ଆଉ ସେ କେମିତି ରହିବ ସେ କଥା ନାହିଁ, ତାଙ୍କୁ ଗୋଟେ ଘର ଦିଆଯିବ, ସେ ଘରେ ରହିବ।
ଶୁଣନ୍ତୁ,
ଘରେ ଆପଣ କହୁଛନ୍ତି ସ୍ତ୍ରୀ ଭଳି ରହିବ, ସ୍ତ୍ରୀ ଭଳି ରହିବ ତ ତାକୁ ଆପଣ କେମିତି ଡିଫାଇନ କରିବେ? ଆଇନ କେମିତି କହିବ ଯେ ସ୍ୱାମୀ ସ୍ତ୍ରୀ ଏମିତି ରୁହନ୍ତୁ ବୋଲି?
ଶୁଣନ୍ତୁ,
ମୋର ସ୍ତ୍ରୀ ସେ ମୁଁ ତ ପୁରା ଡିଭୋର୍ସ ପିଟିସନ ଫାଇଲ କରିଛି, କୋର୍ଟ ତା ଦେହରେ ଜଜମେଣ୍ଟ ଦେଇନାହାନ୍ତି, ତେଣୁ ମୁଁ ସ୍ୱାମୀ ସ୍ତ୍ରୀ ଭଳି କେମିତି ରହିବି? 7 ଦିନ ତ ରହିଥିଲେ, ସେମାନେ ରହିପାରିଲେନି।
ଯେତେବେଳେ ଯେ ଆଇନ ମଧ୍ୟ କହିଛି ଗୋଟେ ସ୍ୱାମୀ ସ୍ତ୍ରୀ ବାହାଘର ପରେ ସାତ ଜନ୍ମର ସେମାନଙ୍କ ସମ୍ପର୍କ, ସେଟା ମଧ୍ୟ ଆଇନ କହିଛି। ଆପଣଙ୍କ ଏଠି ଗୋଟେ କ୍ଲାରିଫାଇ ଆପଣଙ୍କୁ ଗୋଟିଏ କ୍ଲାରିଫିକେସନ କହିଦଉଛି।
ଆଇନ କହିଛି ସାତ ଜନ୍ମର ସମ୍ପର୍କ ବୋଲି। ମ୍ୟାଡାମ, ଏଇଟା ଟିକେ କ୍ଲାରିଫାଇ କରନ୍ତୁ।
ଟିକେ କ୍ଲାରିଫିକେସନ।
ସାତ ଜନ୍ମର ସାଥୀ ବୋଲି ଆଇନ କହିନି। ଯଦି କହିଥାନ୍ତା, ଯଦି କହିଥାନ୍ତା, ତାହେଲେ ଡିଭୋର୍ସର ପ୍ରୋଭିଜନ କେମିତି ଅଛି ଆଇନରେ?
ନାଇଁ, ଆମର ଯଦି ଆପଣ ହିନ୍ଦୁ ଧର୍ମରେ ଆପଣ ପଢିବେ- ସେଇଟା ହିଁ କଣ୍ଟ୍ରାଡିକ୍ସନ ଅଛି। ହିନ୍ଦୁ ଧର୍ମ ଅନୁସାରେ ଯଦି ଆପଣ ପଢିବେ, ଲେଖା ହେଇଛି ମ୍ୟାରେଜର ଡିଫାଇନ୍ ଯଦି ପଢା ହେଇଛି, ହିନ୍ଦୁ ମ୍ୟାରେଜ ଆକ୍ଟ ଯଦି ଆପଣ ପଢିବେ, ଲେଖା ହେଇଛି ସାତ ପଦି, ସାତ ଧର୍ମ, ସାତ ଜନ୍ମର ଆମେ ଗୋଟେ ବ୍ଲେସ୍, ଆମେ ଗୋଟେ ମାନେ ଗୋଟେ ଯୋଉ କହନ୍ତି ଆମେ ଗୋଟେ ଇଏରେ ବନ୍ଧା ହେଲୁ।
ନାଇଁ, ସେଟା ଆଇନରେ କୋଉଠି ଲେଖା ହେଇଥିବ, ମୋର ଟିକେ ଡାଉଟ ରହିଛି।
ସେଟା ଅଛି। ଶୁଣନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି।
ଆଇନ କେବେ କହିନି ଯେ ଜଣେ ଜଣକୁ ବାହା ହେଲେ ସେ ସାତ ଜନ୍ମ ପର୍ଯ୍ୟନ୍ତ ରହିବ, ଏ କଥା ଆଇନର କଥା ନୁହେଁ, ଏଇଟା ଆମ ପରମ୍ପରାର କଥା।
ଶୁଣନ୍ତୁ, ଏଇଟା ହେଲା
ଆଇନ ଯଦି ସେ କଥା କହିଥାନ୍ତା, ପୁଣି ଡିଭୋର୍ସ କରିବା ପାଇଁ ପରମିଶନ କେମିତି ଦଉଛି?
ଶୁଣନ୍ତୁ, ଏଇଟା ଗୋଟେ ନିଜର ଦାୟିତ୍ୱ, ଏଇଟା ଗୋଟେ ନିଜର ରେସ୍ପନ୍ସିବଲ କହିଲେ ଚଳିବ। ଆଉ ଆଇନ ସବୁ କଥା ଆଇନ ସବୁକୁ ଇଣ୍ଟରପ୍ରିଟ କରିପାରେନି।
ବାହାଘର ଆପଣ ଶୁଣନ୍ତୁ, ମୁଁ ବିବାହର ବିରୋଧ ନୁହେଁ।
ଆଇନ ଶୁଣନ୍ତୁ,
ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସାତ ଜନ୍ମ ପର୍ଯ୍ୟନ୍ତ ବଳବତ୍ତର ରହିବ, ଏଇଟା କୋଉ ଆଇନରେ ଲେଖା ହେଇନି? ନମ୍ବର 1।
ସାମାଜିକ ଶୁଣନ୍ତୁ, ସାମାଜିକ ଆଇନ ଗୋଟେ ଏମିତି ଆଇନ, ସେଠି କେହି ମଧ୍ୟ ଇଣ୍ଟରଫେୟାର
ନମ୍ବର 2 ହଉଛି ନମ୍ବର 2 ହଉଛି ଏଠି ଡିଭୋର୍ସ ହେଇପାରିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ମୋଟେ ଛିଣ୍ଡି ପାରିବନି, ଏକଥା କୋଉଠି ଆଇନରେ ନାହିଁ।
ନାଇଁ, divorce provision ଅଛି।
number 2 ହଉଛି ଆପଣ କହୁଛନ୍ତି ଯେ ଜଣେ ଜଣକୁ ବାହା ହେଇଛି, ସେ ତାର ଅଧିକାର ସାବ୍ୟସ୍ତ କରୁ, କିନ୍ତୁ ଆଇନ ଆହୁରି ଗୋଟେ ଫ୍ଲେକ୍ସିବିଲିଟି ଦେଇଛି କି ନାଇଁ, ତୁମେ ଡିଭୋର୍ସ ବି କରିପାରିବ। ତେଣୁ ଜଣେ ଯେତେବେଳେ ଆଇନ ଏପର୍ଯ୍ୟନ୍ତ ସେ କଥାକୁ ସ୍ପଷ୍ଟ କରିନି ଏମାନେ ରହିବା ଉଚିତ କି ନୁହଁ, ଇଏ ଗୋଟିଏ ଘରେ ରହିବେ, 17,000 ଟଙ୍କା ଦେବେ, ପାଇବେ, ତା ମାନେ ନୁହଁ ଯେ ସ୍ତ୍ରୀ ହିସାବରେ ରହିବେ।
ନାଇଁ, ଆଇନର ସବୁଠୁ ବଡ଼ ଦିଗ ହେଲା ଯେତେବେଳେ ଯେ ଆପଣଙ୍କର ଡିଭୋର୍ସ ହେଇନି, ଯେତେବେଳେ ଯେ ଆପଣ ଜୁଡିସିଆଲ ସେପାରେସନ ହେଇନି, ସେତେବେଳେ ଯାଏ ସେ ଆପଣଙ୍କର ଲିଗାଲ ୱାଇଫ, ସେତେବେଳେ ଯାଏ ଆପଣ ତାର କର୍ତ୍ତବ୍ୟ ବୁଝିବେ।
legal wife।
ହଁ, ଯେତେବେଳେ ଆପଣ ତାର ଲିଗାଲ ୱାଇଫ, ଆପଣ କୁହନ୍ତୁ ଯୋଉ ସ୍ନେହଟା ଗୋଟେ କିଏ କାହାକୁ କୌଣସି ଆଇନ, କୌଣସି କାନୁନ, କୌଣସି ବାପା ମା, କୌଣସି ଲୋକ ନା, ନା ନା, ସ୍ନେହଟା କେହି ତିଆରି କରିବେନି।
Legal wife। ସ୍ନେହଟା କଣ ଗୋଟେ legal right ହେଇପାରିବ? ସ୍ନେହ, ପ୍ରେମ ଗୋଟେ legal right ନୁହେଁ। ଏହା ଏକ ମନସ୍ତାତ୍ତ୍ୱିକ କଥା।
ମୁଁ ବୁଝୁଛି।
ମୋ ମନ ଭିତରେ ଜଣଙ୍କ ପ୍ରତି ସ୍ନେହ ଥାଇପାରେ, ଘୃଣା ଥାଇପାରେ। ମତେ ଆଇନ କହୁଛି ତମକୁ ସ୍ନେହ କରିବାକୁ ବାଧ୍ୟ, ପ୍ରେମ କରିବାକୁ ବାଧ୍ୟ, ସ୍ତ୍ରୀ ଭାବରେ ରହିବାକୁ ବାଧ୍ୟ, ଆଇନ କୋଉ ସ୍ୱାମୀ ସ୍ତ୍ରୀକୁ ମିଶେଇ ପାରିବ?
ନାଇଁ, ଯେତେବେଳେ ଯେ ଗୋଟେ ରେସ୍ପଣ୍ଡେଣ୍ଟ, ଯିଏ ରେସ୍ପଣ୍ଡେଣ୍ଟ ସିଏ କ'ଣ ଚାହୁଁଥିଲା? ଏଠି ତପସ୍ୱିନୀ ହେଲେ ରେସ୍ପଣ୍ଡେଣ୍ଟ। ସିଏ ଚାହୁଁଥିଲେ ଯେତେବେଳେ ଯାଏ ଘର ବାହାରେ ଘରୁ ଠେଲି ଦେଇଥିଲେ, ଆପଣ ପ୍ରଥମ କେସ୍କୁ ଯଦି ଯିବେ, ତାଙ୍କୁ ଯେତେବେଳେ ଘର ଭିତରେ ପ୍ରବେଶ କରିବାକୁ ଦଉନଥିଲେ, ସେତେବେଳେ ସିଏ ତାଙ୍କର ନ୍ୟାୟିକ ଲଢ଼େଇ ଲଢ଼ିଲେ, କେମିତି ମୁଁ ଘର ଭିତରେ ପ୍ରବେଶ କରିବି। ପ୍ରଥମ ଦିନୁ ଯଦି ନ୍ୟାୟ ବିଚାର ଥାନ୍ତା, ତାହେଲେ ତ ତାଙ୍କର ଅଧିକାର ଥିଲା ସେ ଘର ଭିତରେ ରହିବାର। ତାଙ୍କୁ ଘରୁ କାଢିବାର ଅଧିକାର କିଏ ଦେଲା? ଯଦି ଆପଣ ନ୍ୟାୟ କଥା କହୁଛନ୍ତି, ଶୁଣନ୍ତୁ, ଯଦି ଲିଗାଲ ଟର୍ମରେ ମୁଁ ଆପଣଙ୍କୁ କହୁଛି,
ତ ମ୍ୟାଡାମ ମୋନାଲିସା, ଆପଣ ଘରେ ପଶି ଯାଇପାରିବେ, କିନ୍ତୁ ମନ ଭିତରେ ପଶିବା ପାଇଁ କ'ଣ ଆଇନ ଆପଣଙ୍କୁ ସାହାଯ୍ୟ କରିବ?
ମନ ଭିତରେ ଶୁଣନ୍ତୁ, ମନ ଭିତରେ ଘର ଭିତରେ ପ୍ରଥମେ ମଣିଷ, ଶୁଣନ୍ତୁ, ପ୍ରଥମେ ମଣିଷ ବଞ୍ଚିବା ଦରକାର, ପ୍ରଥମେ ମଣିଷ ନିଜର ଅଧିକାର ପାଇଁ ଲଢିବା ଦରକାର।
କାହା ଘରେ ଆପଣ ପଶି ପାରିବେ, କାହା ମନରେ ପଶି ପାରିବେନି। ଆଉ କାହାକୁ ବାଧ୍ୟ କରି ଆପଣ କହିପାରିବେନି ମୁଁ କାହାର ସ୍ତ୍ରୀ ହେଇ ରହିବି ବୋଲି।
ଆପଣଙ୍କ
ଓକେ, ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା, କ୍ୱିକଲି ଆପଣଙ୍କ ରେସ୍ପନ୍ସ ଚାହିଁବି। ଆଇନଗତ ଅଧିକାର ମ୍ୟାଡାମ କହୁଛନ୍ତି, ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ସହିତ ପ୍ରଦୀପ ବେହେରା ମଧ୍ୟ କହୁଛନ୍ତି, ଆଇନ ତାଙ୍କୁ ସେ ରାଇଟ୍ ଦେଇଛି, ସେ ସ୍ତ୍ରୀ ଭାବରେ ସେଠି ରହିବେ। ସ୍ତ୍ରୀ ଭାବରେ ରହିବାର କ'ଣ ଲିଗାଲିଟି ଅଛି ଟିକେ ବୁଝେଇବେ ଆପଣଙ୍କୁ, ଆଇନ କ'ଣ କହୁଛି?
କିଛି ଶୁଣନ୍ତୁ ଆଜ୍ଞା, ସ୍ତ୍ରୀ ଯେହେତୁ ସେ ଲିଗାଲ ୱାଇଫ, ମ୍ୟାଡାମ କହିବା କଥାରେ ସେ ଯୋଉ ଲିଗାଲ ୱାଇଫ, ତେଣୁକରି କୋର୍ଟ ତାଙ୍କୁ ଅର୍ଡର କଲା ଯେ ଯୋଉଟା ତମର ମେରିଟାଲ ହୋମ ଅଛି ସେ ଘରେ ତମେ ରହିବ ଆଉ ମାସକୁ 17,000 ଟଙ୍କା ନବ, ବାସ୍ ସେତିକି ଆଜ୍ଞା। ଏଟାକୁ ପୁରା କ୍ଲିୟର, ହଁ, କ୍ଲିୟର କଟ ମାନେ।
ସେତିକି ତାଙ୍କ ଘରେ ଖାଇବେ ନା ଅଲଗା ରୋଷେଇ କରି ଖାଇବେ?
ସେଇଟା କୋଉଠି ଖାଇବେ ସେ ନିଜ ଉପରେ ରହିଲା ଆଜ୍ଞା। ତାଙ୍କର ଖାଇବା ପିଇବା ରହିବା, ଯୋଉ ରହିବାଟା ଖାଲି କୋର୍ଟ କହିଲା ଘର ଦବ, ଖାଇବା ପିଇବା ଯାହା ବି ତାଙ୍କର ଭରଣ ପୋଷଣ ମେଣ୍ଟେନାନ୍ସ ପାଇଁ 17,000 ଟଙ୍କା ମାସକୁ ନେବେ ଆଜ୍ଞା।
ଗୋଟିଏ ଖାଲି ତାଙ୍କର ଜଜମେଣ୍ଟ ପାଇଁ ମୁଁ ପଢେଇ ଦଉଛି, ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଯୋଉ ଭିକ୍ଟିମକୁ ଯୋଉ ଲେଜିଟିମେଟ, ଶୁଣନ୍ତୁ, ଆପଣ କହିଲେ କି ରେସ୍ପଣ୍ଡେଣ୍ଟ ଯୋଉ ରାଇଟ୍ ଦିଆହବ, ଶୁଣନ୍ତୁ, ଆପଣଙ୍କର କଥାରେ ମୁଁ ଖାଲି ଉତ୍ତରଟେ ଦେବା ପାଇଁ ଯାଉଛି।
ନାଇଁ, ସୁପ୍ରିମକୋର୍ଟ ମ୍ୟାଡାମ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଯୋଉ ଆଗ୍ରିଭ୍ଡ ପାର୍ଟିକି ଯୋଉ ଆପଣ ରାଇଟ୍ ଦେବେ, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଯାହା କୁହାଯାଇଛି ପ୍ରୋଟେକ୍ସନ ତାକୁ ମିଳିବ, ତାକୁ କ'ଣ ଆପଣ କୁକୁର ବିଲେଇ ବୋଲି ଭାବି ଗୋଟେ ରୁମ୍ ଦେଇଦେବେ?
ହଁ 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 ହଁ
ଆପଣ ପ୍ରଥମେ କୋର୍ଟର ଅର୍ଡରକୁ ଫଲୋ କରିବେ, ଯେମିତି ଗୋଟେ ମଣିଷ ଚଳିଲା ଭଳିଆ ରୁମ୍, ଯୋଉଟା ତା ସ୍ୱାମୀ ଯେମିତି ଚଳୁଥିବ, ଯେମିତି ତାଙ୍କ ଶାଶୁ ଶ୍ୱଶୁରର ପରମ୍ପରା ଯାହା ତାଙ୍କର ଗୋଟେ ଯୋଉ କହନ୍ତିନି, ଆପଣ ଜାଣିଛନ୍ତି ବଂଶଗତ ଯାହା ତାଙ୍କର ଯେମିତି ଚଳି ଆସୁଥିବେ, ସେଇ ଚଳନୀରେ ସେ ବୋହୂଟା ଚଳିବ।
ମ୍ୟାଡାମ, ଏ କଥା ଆପଣ ଏବେ ଆପଣ ଶୁଣନ୍ତୁ
ସେ ଘରର ବୋହୂ, ସେ ଅଧିକାର, ସେ ତାର ସ୍ତ୍ରୀ ବୋଲିକି ସେ ଅଧିକାରରେ ଯାଇଛି। ଆପଣ ତାକୁ ଗୋଟେ ଘର ଦେଇଦେବେ ଯୋଉ ଘରେ କି ଚଳନୀୟ ନଥିବ, ଏଇଟା
ଆଜ୍ଞା
ହଁ, ଭଲ, ଠିକ ଅଛି, ଭଲ ଘରଟେ ଦେଇଦେବେ
କେବେ ଆଇନ ଗ୍ରହଣ କରିବନି।
ଆଜ୍ଞା
ମ୍ୟାଡାମ ମୋନାଲିସା, ଭଲ ଘରଟେ ଦେଇଦେବେ, ଭଲ ଘର ଦିଆହବ, 17,000 ଟଙ୍କା ଦିଆଯିବ, ସରିଲା ତ କଥା।
ଆଇନର କଥାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ କୋର୍ଟ ଯାହା ତାକୁ ଫଲୋ କରନ୍ତୁ,
ହଁ
ଆଜ୍ଞା,
କୋର୍ଟର ନିର୍ଦ୍ଦେଶକୁ ଫଲୋ କରିବା
ସୁରେନ୍ଦ୍ର ବାବୁ,
ଆପଣ ହଁ
ଦରକାର ଅଛି।
କଣ ଆପଣ ମନ ଇଚ୍ଛା ଯାହା ଚାହିଁବେ ତା ଘର ଦେଇଦେବେ, ଗ୍ୟାରେଜ ଘର ଦେଇଦେବେ, ଗୁହାଳ ଘର ଦେଇଦେବେ, ତା ଚଳିବନି।
ସାର୍, କିଛି ନାହିଁ, କିଛି ନାହିଁ ସାର୍।
ଆପଣ ସ୍ତ୍ରୀ ଯେମିତି ସ୍ୱାମୀ ସାଙ୍ଗରେ ରହିବ ସେଇଭଳିଆ ବ୍ୟବସ୍ଥା କରିବେ।
ଆଜ୍ଞା ଶୁଣନ୍ତୁ, as per standard, as per court order ଆମେ ସେଇ, ହଁ, as per the standard ଆମେ ସେଇ କଥା
Yes, as per the standard, right, ସବୁ ଆରେଞ୍ଜମେଣ୍ଟ ସହିତ।
ଓକେ,
ଶୁଣନ୍ତୁ ଆଜ୍ଞା, ଆମେ ଜଙ୍ଗଲରେ ଦଉନୁ ଆଜ୍ଞା, ସେଇ ଘରେ ଦଉଛୁ।
ନାଇଁ, ଶୁଣନ୍ତୁ, ସବୁ ଆରେଞ୍ଜମେଣ୍ଟ ସହିତ ଗୋଟେ ବୋହୂକୁ ଆପଣ ଗୋଟେ ସ୍ତ୍ରୀକୁ ନେଇକି ସେ ଘରେ, ଇଭିନ୍ କୋର୍ଟ ଅର୍ଡର ଦେଲା ପରେ ଆପଣ ତାକୁ ଫଲୋ କରିବାକୁ ବାଧ୍ୟ।
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ଆପଣ ଯୋଉ କଥା ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ଫଲୋ କରୁଛୁ କହିକି ତ ଆମେ welcome କରୁଛୁ, ଆମେ ସେ କୋର୍ଟ ଅର୍ଡରକୁ
ତ କୋର୍ଟ କହିଛନ୍ତି କେମିତିଆ ଘରେ ରଖିବେ ଆଉ କ'ଣ ସମ୍ପର୍କ ରହିବ, ଆପଣ ପଢିଲେଣି କି ଜଜମେଣ୍ଟ?
ଆଜ୍ଞା। କୋର୍ଟ,
ସୁମିତଙ୍କ ଓକିଲ ସହିତ ସୁରେନ୍ଦ୍ର ବେହେରା।
ହଁ, ଶୁଣନ୍ତୁ ଆଜ୍ଞା, କୋର୍ଟ ଅର୍ଡର କରିଛନ୍ତି ସୁମିତଙ୍କର ଯୋଉ ବ୍ରହ୍ମାନଗର ସେକେଣ୍ଡ ଲାଇନରେ ଯୋଉ ଘର ଅଛି ସେଠି ଗୋଟେ ଘରଟେ ଦେବେ ଆଉ ମାସକୁ 17,000 ଦେବେ, ବାସ୍। ଆଉ କେମିତି ଘର ଆମେ ଯେମିତି ରହୁଛୁ ଆଜ୍ଞା ସେମାନେ ସେମିତି ରହିବେ, ଆମେ ଯେମିତି ଚଳୁଛୁ ସେମାନେ
ହଁ, ଆପଣ ଯେମିତି ଚଳୁଛନ୍ତି ସେଇ ଅନୁସାରେ ଚଳେଇବେ, ମୁଁ ଏଇ କଥାରେ ମଧ୍ୟ
ଓକେ
ଚଳିବେ।
ରାଜି ଅଛି।
ଆଉ ଯୋଉ ରହିଲା ତଳ ଘର କଥା, ସେ ଯୋଉ ଡିମାଣ୍ଡ କରୁଛନ୍ତି ମୁଁ ତଳ ଘରେ ଆଜ୍ଞା ଦିଟା ବେଡରୁମ ଅଛି, ଯୋଉ ବେଡରୁମରେ ଗୋଟେ ଜେଜେମା ରହୁଛନ୍ତି, ଗୋଟେ ବେଡରୁମରେ ସୁମିତର ବାପା ମା ରହୁଛନ୍ତି। ଆଉ ଯୋଉ ଆଗରୁ ଯୋଉ ବିବାହ ସେମାନେ ମ୍ୟାରେଜ କରି ଆସିଲା ପରେ ତପସ୍ୱିନୀ ଦାସ ଆଉ ସୁମିତ ସେ ଉପର ଘରେ ରହୁଥିଲେ ଆଜ୍ଞା, ସେଇ ଘରଟା ତାଙ୍କୁ ଆମେ ପ୍ରୋଭାଇଡ କରୁଛୁ, ସେ ଘରେ ରୁହନ୍ତି ବୋଲି, ବାସ୍। ଏଜ ପର ଦ ଷ୍ଟାଣ୍ଡାର୍ଡ ଆପଣ କହିଲା ଭଳିଆ ସେ ଜିନିଷଟା ଆମେ ଦଉଛୁ।
As per the standard, right.
Okay, ଆଉ ସେ ଆପଣଙ୍କ କ୍ଲାଏଣ୍ଟଙ୍କ ଘରେ ଖାଇବେ ନା ସେ ଅଲଗା ରୋଷେଇ କରି ଖାଇବେ?
ହଁ, ଆମେ ତ ସେ ଜିନିଷ ଦଉଛୁ, କିନ୍ତୁ ମୁଁ ଉପର ଘରେ ରହିବିନି ନାଇଁ ଆଜ୍ଞା, ସେ କଥା କିଛି କୋର୍ଟ ଆମକୁ କହିନାହାନ୍ତି, ସେ କଥା ଘର ରହିବାକୁ ଦେଇଛନ୍ତି ଆଉ ଆମେ 17 ସେ ତେଣୁକରି ତ 17,000 ଟଙ୍କା ଦଉଛୁ।
ନାଇଁ, ଇଏ କେମିତି ଓକିଲ କଥା କହୁଛନ୍ତି?
ନାଇଁ
ଘରେ ରହିବେ ମାନେ ଖାଇବେ କଣ ଯାଇକି ଦିଲ୍ଲୀରେ?
ମ୍ୟାଡାମ,
ନା
ଶୁଣନ୍ତୁ, ଘରେ
ଶୁଣନ୍ତୁ ଶୁଣନ୍ତୁ,
ପଇସା ପୁରା ନେଲେ 17,000 ଟଙ୍କା।
ଖାଇବା ପିଇବା ୱାସରୁମ ଥିବ ତାଙ୍କର
ଆପଣ ଶୁଣନ୍ତୁ
ନା ନା ନା
ଚଳଣି ସହିତ।
ଆଜ୍ଞା,
ମୋନାଲିସା ମ୍ୟାଡାମ, 17,000 ଟଙ୍କା
ୟେସ୍,
ଆପଣଙ୍କୁ ରହିବା ଦବୁ,
ପୁରା ଦେଲେ ଭରଣ
ନାଇଁ,
ଖାଇବା ଦବୁ, 17,000 ଟଙ୍କା ଦବୁ।
ପୋଷଣ ପାଇଁ, ଖାଇବା ପିଇବା ପାଇଁ
ହଁ, 17,000 ଟଙ୍କା ସେଥିପାଇଁ ଦଉଛୁ ପରା ଆଜ୍ଞା। ଆପଣ 17,000 ଟଙ୍କା
17,000 ଟଙ୍କା ଦେଲେ, ତେଣୁ ସିଏ ତାଙ୍କର ଖାଇବେ, ଘରଟା ନେଇକରି ରହିବେ।
ସିଏ ସେଇ ରୁମ୍ ଭିତରେ ତାଙ୍କର ଖାଇବା ଆକୋମୋଡେସନ ନିଜେ ତିଆରି କରିବେ, ନିଜେ ବନେଇବେ, କିନ୍ତୁ ସେ ଘରଟା ବାଥରୁମ ୱାସରୁମ ସହିତ ସବୁ ଚଳନୀୟ ଥିବ।
ହଁ, ସେଥିପାଇଁ 17,000 ଟଙ୍କା ଦିଆହେଲା।
ଆଜ୍ଞା ମ୍ୟାଡାମ, ଏ କଥା ଆପଣଙ୍କୁ କ୍ଲାରିଫାଇ କରୁଛି ପରା, ଆମେ ଏଜ ପର ଦ ଷ୍ଟାଣ୍ଡାର୍ଡ ଆମେ ଯେମିତି ରହୁଛୁ ତାକୁ ସେମିତି ଦଉଛୁ ବୋଲି କହୁଛି, ଆଉ କଣ ଆପଣଙ୍କୁ କହୁଛି କି ଯୋଉଟା?
ନାଇଁ, ଶୁଣନ୍ତୁ, ଆପଣ ନାଇଁ, ଆପଣ କିଛି ଦେଇନାହାନ୍ତି। କୋର୍ଟ ଯାହା କହିଲା ପରେ ଆପଣ ଫଲୋ କରିବେ, ଆପଣ ତ ତାକୁ ଡିଫେନ୍ସ କରୁଥିଲେ।
ହଁ, ସେ କଥାକୁ ଆମେ ଏଗ୍ରି କରୁଛୁ। କୋର୍ଟ ଯାହା ଅର୍ଡର କଲେ, ଶୁଣନ୍ତୁ, ଏ ଅର୍ଡର ଉପରେ ବି ମୁଁ କହୁଛି ଆମେ ତାକୁ ଆଗ୍ରାଭେଟ୍ ଯେହେତୁ ଅଛନ୍ତି ତାକୁ ଚ୍ୟାଲେଞ୍ଜ କରିବାକୁ ଆପିଲେଟ୍ କୋର୍ଟକୁ ଯାଇଛନ୍ତି।
ତ ଆପଣ କଣ ପାଇଁ ଚ୍ୟାଲେଞ୍ଜ କରୁଛନ୍ତି ସୁରେନ୍ଦ୍ର ବାବୁ?
ଆଜ୍ଞା ଚ୍ୟାଲେଞ୍ଜ କରୁଛୁ ସାର୍, ଚ୍ୟାଲେଞ୍ଜ କରୁଛୁ ଯେହେତୁ ଆମ ଭିତରେ ଆପଣ ଜାଣିଛନ୍ତି ମନମାଳିନ୍ୟ ଏମିତି କେସ୍ ଅଛି, 498 କେସ୍ ଅଛି, ଡିବି ଆକ୍ଟ ସେମାନେ ଦେଇଛନ୍ତି, ଏମାନେ ଶାଶୁ ବୋହୂ ଡିବି ଆକ୍ଟ ଦେଇଛନ୍ତି, ଏପଟ ଡିଭୋର୍ସ ଫାଇଲ ହେଇଛି, ସେ ଘରେ ରହିବା ଚଳିବା ସମ୍ଭବପର ନୁହଁ, ସେ ଭିତରେ କିଛି ନା କିଛି ଅଘଟଣ ବି ଘଟିପାରେ, ସେ କଥା ଆମେ କନଫର୍ମ କରିପାରିବାନି।
କୋଉ ଗ୍ରାଉଣ୍ଡରେ ଚ୍ୟାଲେଞ୍ଜ କରୁଛନ୍ତି?
ତେଣୁକରି ସେ ଯୋଉ 17,000 ଟଙ୍କା କୋର୍ଟ କହିଲେ ମେଣ୍ଟେନାନ୍ସ ପାଇଁ, ସେ କଥାରେ ଆମେ ଏଗ୍ରି ଅଛୁ, କିନ୍ତୁ ସେ ଘରେ ତାଙ୍କୁ ରହିବାକୁ ଆମେ ଅନୁମତି ଦେଇପାରୁ, ସେ ଘରେ ରହିଲେ ଆମେ ସେଥିରେ ସାଟିସ୍ଫାଇଡ ନାହୁଁ, ତେଣୁକରି ଆମେ ଅପିଲେଟ୍ କୋର୍ଟକୁ ଅପିଲ ପାଇଁ ଯାଇଛୁ ଆଜ୍ଞା।
ତ ଆପଣ ହାଇକୋର୍ଟକୁ ଯିବେ?
ହାଇକୋର୍ଟ ଆଜ୍ଞା, ଉଚ୍ଚ ନ୍ୟାୟାଳୟ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ବେହେରା,
ଯେତେବେଳେ ପର୍ଯ୍ୟନ୍ତ ଅର୍ଡର ଆସିନି ସେତେବେଳେ ପର୍ଯ୍ୟନ୍ତ ଆମକୁ ତାଙ୍କୁ ସେ ଉପର ଘରଟି ଆମେ ତାଙ୍କୁ ପ୍ରୋଭାଇଡ କରୁଛୁ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ବେହେରା, ଏ ମାମଲା ହାଇକୋର୍ଟକୁ ଯିବ। ଏ ଘର ଭିତରେ ଶାଶୁ ବୋହୂ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ ନାହିଁ।
ନିଶ୍ଚୟ ଆଜ୍ଞା।
ବହୁତ ଗୁଡେ କେସ୍ ତାଙ୍କ ନାଁରେ ଚାଲିଛି, ଯୋଉଠି ମାମଲା କୋର୍ଟରେ ଅଛି, ଯୋଉଠି ବିବାହ ବିଚ୍ଛେଦ ବା ଡିଭୋର୍ସ ପାଇଁ କି କେସ୍ ଫାଇଲ ହେଇଛି, ସେତେବେଳେ ଏମାନେ ଗୋଟିଏ ଘରେ ରହିପାରିବେନି। କେବଳ କୋର୍ଟ କହୁଛନ୍ତି ବୋଲି ଜବରଦସ୍ତି 17,000 ଟଙ୍କା ଦେଇ ରୁମଟେ ଦେବେ, ତ ସେ କେବଳ ସେଇ ଘର ଭିତରେ ରହିବେ ଏବଂ କୋର୍ଟ ହାଇକୋର୍ଟରେ ୟାକୁ ଚ୍ୟାଲେଞ୍ଜ କରାଯିବ। ହାଇକୋର୍ଟ ଦେଲା ପରେ ଫାଇନାଲି କୋର୍ଟ ଯାହା କହିବ ସେଇଆ ହବ। ତ ଆପଣ ୟାଙ୍କ ଏ ସମ୍ପର୍କରେ କ'ଣ ରିଆକ୍ଟ କରିବେ ପ୍ରଦୀପ ବାବୁ?
ଆଜ୍ଞା, ଜିଲ୍ଲା ଜଜ୍ କୋର୍ଟ କ୍ଲିୟରଲି ରାୟରେ ଉଲ୍ଲେଖ କରିଛନ୍ତି, ଗୋଟେ ଡକ୍ଟରର ପତ୍ନୀ ହିସାବରେ ସେ ତାର ସମ୍ପୂର୍ଣ୍ଣ ଅଧିକାର ସହ ସେୟାର ହାଉସରେ ରହିବ। ତାକୁ ଉପର ଘର କିମ୍ବା ବାରିଘର କିମ୍ବା ଦୟା କରିବା ପାଇଁ କୋର୍ଟରେ ଅର୍ଡର କରିନାହାନ୍ତି।
ସେୟାର ହାଉସ ମାନେ କ'ଣ?
ସେ କ୍ଲିୟରଲି ଅର୍ଡର କରିଛନ୍ତି ସେୟାର ହାଉସ ଆଜ୍ଞା। ସେ ପ୍ରଥମରୁ ସେ ଯୋଉ ବାହାଘର ପରଠାରୁ ତା ଜେଜେମାଙ୍କ ଗୋଟିଏ ବେଡ୍ ଏବଂ ଦୁଇ ଗୋଟି ବେଡ୍, ଏବେ ସ୍ୱାମୀ ସ୍ତ୍ରୀ ଥିଲେ ସେଇ ଗୋଟିଏ ବେଡରୁମ୍ରେ। ଯେହେତୁ ଜେଜେମା ଅସୁସ୍ଥ ଅଛନ୍ତି, ଏମାନେ ସହଯୋଗ କରିବା ପାଇଁ ଥିଲେ। ପ୍ରଥମରୁ ସେ ବାହାଘର ଠାରୁ ତଳ ଘରେ ହିଁ ଥିଲା, ଉପର ଘରକୁ କେବେ ଯାଇନାହିଁ ଆଜ୍ଞା। ଏମାନେ ଉଦ୍ଦେଶ୍ୟମୂଳକ ଭାବେ ଏ ଅର୍ଡରକୁ ଚ୍ୟାଲେଞ୍ଜ କରିବା ନାଁରେ ଆଜି ଏବେ ବର୍ତ୍ତମାନ 10:40 ହେଲାଣି, ଝିଅ ବାହାରେ ବସିଛି ଆଜ୍ଞା। ଏପର୍ଯ୍ୟନ୍ତ ପ୍ରୋଟେକ୍ସନ ଅଫିସର ଆସିଥିଲେ, ପୋଲିସ ଅଫିସର୍ସ ଆସିଥିଲେ କୋର୍ଟର ଡାଇରେକ୍ସନ ପ୍ରକାରେ, କିନ୍ତୁ ସୁମିତଙ୍କ ବାପା ସେମାନଙ୍କୁ ଘରେ ରହିବାକୁ ଏଲାଉ କରିନାହାନ୍ତି। ଗୋଟିଏ ଜାଗା ଦର୍ଶାଇଲେ, ଯେଉଁ ଜାଗା କି ମାନ୍ୟବର ପୋଲିସ ଏବଂ ପ୍ରୋଟେକ୍ସନ ଅଫିସର ଗୋଟିଏ କୁକୁର ମଧ୍ୟ ରହିବା ଯୋଗ୍ୟ ଜାଗା ନୁହେଁ ବୋଲି ଦର୍ଶାଇଛନ୍ତି ଏବଂ ସେମାନେ ପୁଣି ଆଲୋଚନା କରିବା ପାଇଁ ଯାଇଛନ୍ତି ଆଜ୍ଞା। ଏବେ ଏମାନେ କେବଳ ଆରମ୍ଭରୁ ଖେଳୁଛନ୍ତି, ଏବେ ବି ଖେଳୁଛନ୍ତି, ଭବିଷ୍ୟତରେ ଖେଳିବାର ଯୋଜନା ରଖିଛନ୍ତି। କିନ୍ତୁ ଗୋଟେ ଝିଅର ନୀତି କାନ୍ତି ଏବଂ ସେମାନେ ଯେଉଁ ମିଶିବା ପାଇଁ ଯେଉଁ ପ୍ରଚେଷ୍ଟା ଦରକାର ସର୍ବସାଧାରଣଙ୍କର, ବାପା ମାଆଙ୍କର ଏବଂ ଆମେ ଓକିଲମାନଙ୍କର ମଧ୍ୟ, ଏ ଜାଗାରେ ଆମେ କେବଳ ଉପର କୋର୍ଟ ଅଛି ତା ଉପର କୋର୍ଟ ଏ ବାହାନାରେ ଆମେ ଦିନ ଗଡ଼େଇବା ଛଡ଼ା କିଛି କାରଣ ନାହିଁ। ମୁଁ ମାନ୍ୟବର ଓକିଲ ବନ୍ଧୁକୁ ନିମନ୍ତ୍ରଣ କରୁଛି, ସେ ସେମାନଙ୍କର ଘର କେମିତି ମିଶିବ ସେ ଦିଗକୁ ଧ୍ୟାନ ଦିଅନ୍ତୁ।
ଓକେ, ଓକିଲ କେବଳ କେସ୍ କରୁଛନ୍ତି, ଘର କେମିତି ମିଶିବ କ'ଣ ତାଙ୍କ ଦାୟିତ୍ୱ କି ପ୍ରଦୀପ ବାବୁ?
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୁଁ ପ୍ରଥମେ ଓକିଲର ପ୍ରଥମ କର୍ତ୍ତବ୍ୟ ରହିଲା ସମାଜକୁ ଅନାଇବା, ସମାଜର ଅଭାବ ଅସୁବିଧା କୋର୍ଟରେ ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ଲୋକ ପହଞ୍ଚାଇ ପାରୁନାହାନ୍ତି, ଲୋକଙ୍କ ଅସୁବିଧା ଦାବି ଓକିଲର ପ୍ରଥମ ଧର୍ମ ହେଲା ସେଗୁଡ଼ାକ ପହଞ୍ଚାଇବା। ଓକିଲାତି ତ କୋର୍ଟରେ କରୁ ଆମେ, କିନ୍ତୁ ଓକିଲର ଧର୍ମ ରହିଲା ସଦା ସର୍ବଦା ଲୋକଙ୍କର କାମରେ ଆସିବା ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ମେଡିକାଲ କୁହନ୍ତୁ, ଶ୍ମଶାନ କୁହନ୍ତୁ।
ଆପଣ କେବଳ କେସ୍ କରିକି ପଇସା ନେବା ପାଇଁ ଚାହୁଁଛନ୍ତି ନା ଟିକେ ସାମାଜିକ ଦାୟିତ୍ୱ ମଧ୍ୟ ଆପଣଙ୍କର ରହିଛି ସୁରେନ୍ଦ୍ର ବାବୁ?
ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ଯେହେତୁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଏମିତି ନାହିଁ, ସେଥିପାଇଁ ଆମକୁ ହାୟର ଫରମ ଗୁଡା ଆମର ଗଭର୍ଣ୍ଣମେଣ୍ଟ ବି କରିଛନ୍ତି, ଜୁଡିସିଆରୀ ସିଷ୍ଟମ ବି ଅଛି ଆଜ୍ଞା ହାୟର ଫରମ। ତେଣୁକରି ଯେହେତୁ ଏସଡିଏମ୍ ଯୋଉ ଅର୍ଡର କଲେ, ଆମର ତପସ୍ୱିନୀ ଦାସଙ୍କ ଆଡଭୋକେଟ ବି ଯାଇଥିଲେ ଅପିଲରେ, ଆମେ ବି ଯାଇଥିଲୁ ଅପିଲରେ ଅପିଲେଟ କୋର୍ଟକୁ, ସେଇଠି ବି ଯୋଉ ଅର୍ଡର ଆସିଲା ସେଇ ଅର୍ଡରରେ ଯେହେତୁ କିଛି ଆମେ 17,000 ଦେବା ପାଇଁ କିଛି ଆମ ଗୋଟେ ପାର୍ଟ ଆମକୁ ସୁହାଇଲା ବେଳେ ଆଉ ଗୋଟେ ପାର୍ଟରେ ଆଗ୍ରିଭେଟ୍ ହେଲା, ଆମେ ସେଥିପାଇଁ ଆମେ ଅପିଲେଟ କୋର୍ଟ ପୁଣି ଯାଉଛୁ। ଏଠି ପଇସାର କଥା ରହିଲାନି ଆଜ୍ଞା। ଯୋଉଠି ଗୋଟେ ଲୋକ ନ୍ୟାୟାଳୟକୁ ନିଜର ନ୍ୟାୟ ପାଇଁ ଦ୍ୱାରସ୍ଥ ହଉଛି, ସେଠି ତାକୁ ପ୍ରପର ନ୍ୟାୟ ନ ମିଳୁଛି, ସେ ଅପିଲେଟ କୋର୍ଟକୁ ଯିବ ଆଜ୍ଞା। ଏଠି ପଇସାର କଥା ଆସିଲା କୋଉଠି?
ତ ବର୍ତ୍ତମାନ କଣ ଆପଣ ତାଙ୍କ କହିବା ଅନୁସାରେ ଘର ଦେବେ ନା ଆପଣଙ୍କ ଇଚ୍ଛା ଅନୁସାରେ ଘର ଦେବେ?
ନାଇଁ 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 ଆଜ୍ଞା, ତାଙ୍କ ସେ ଯୋଉ ଘର କହୁଛନ୍ତି ଆଉ ଇଚ୍ଛା ନାହିଁ ଆଜ୍ଞା। ମୁଁ ତ ଆପଣଙ୍କୁ ଗୋଟେ କଥା କହୁଛି,
ତ କେମିତିଆ ଘର ମିଳିବା ଦରକାର ସେଥିପାଇଁ କଣ ପୁଣି ଆଉ ଥରେ କୋର୍ଟକୁ ଯିବେ?
ନାଇଁ ନାଇଁ ସାର୍, ନାଇଁ, ଘର
ତଳେ ରୁମ୍ ନେବେ କି ଉପରେ ରୁମ୍ ନେବେ ସେଥିପାଇଁ ପୁଣି ଥରେ କୋର୍ଟକୁ ଯିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଘର ତଳ ଉପର କଥା ନାଇଁ ଆଜ୍ଞା। ଯେହେତୁ ଘରେ ତଳେ ଆପଣ ଦେଖିବେ ଦୁଇଟା ବେଡରୁମ୍ ଅଛି, ଯୋଉ ସାମାନ ପତ୍ର ଅଛି ସେ ଘରେ ଆପଣ ଦେଖନ୍ତୁ ଦୁଇଟା ବେଡରୁମ ରେ ସୁମିତଙ୍କ ବାପା ମା ଗୋଟେ ବେଡରୁମ ରେ ରହୁଛନ୍ତି, ଆଉ ଗୋଟେ ବେଡରୁମ ରେ ତାଙ୍କ ଜେଜେମା ରହୁଛନ୍ତି। ଆଉ ସୁମିତ ଆଉ ଯୋଉ ତାଙ୍କ ଯୋଉ ତପସ୍ୱିନୀ ସେ ବିବାହ ପରେ ଆସି ଉପର ଘରେ ରହୁଥିଲେ, ସେ ଘରେ ସେମାନଙ୍କୁ ଗୋଟେ ସେ ଘରଟା ତାଙ୍କୁ ପ୍ରୋଭାଇଡ କରାଯାଉଛି। ଆଉ କିଛି କଥା ନାହିଁ ଆଜ୍ଞା। କୁକୁର ରହୁନି ଆଜ୍ଞା, ଏଡ ବଡ ଘର କୁକୁର କାହିଁକି ରହିବନି ଆଜ୍ଞା? ସେ ଘର ଦେଖିଲେ ଆପଣ ମାନେ ପ୍ରୋଟେକ୍ସନ ଅଫିସର, ଆଡିସନାଲ ଏସପି, ଆଇଆଇସି ସମସ୍ତେ ଆସିକି ଦେଖି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସମସ୍ତେ ଆସିକି ଦେଖିକି ଗଲେ ଘର ଆଜ୍ଞା। କୁକୁର କାହିଁକି ରହିବନି? ଏଠି ସୁନ୍ଦର ଘର ହେଇଛି ଆଜ୍ଞା। ହଁ।
ଓକେ ମ୍ୟାଡାମ ମୋନାଲିସା, ତ ପ୍ରକୃତରେ ଏ କଥାର ସମାଧାନ କେମିତି ହେବ? କୋଉ ଘରେ ରହିବେ, ଉପର ମହଲାରେ ରହିବେ କି ତଳ ମହଲାରେ ରହିବେ, ଏଇଟା କ'ଣ ପୁଣି କୋର୍ଟ ଡିସାଇଡ୍ କରିବେ?
ନାଇଁ, ଏଇଟା ତ କୋର୍ଟ ଡିସାଇଡ୍ କରିବନି, କାରଣ ଏଇଟା ଗୋଟେ ଆଇନ, ଗୋଟେ ଏଇଠି ଗୋଟେ ଆଇପିସି ର ଧାରା ଲାଗିନି କି ଗୋଟେ ବଡ ଏମିତି କ୍ରିମିନାଲ କେସ୍ ନାହିଁ କି ଏଇଟା ଗୋଟେ ମାନେ ସମସ୍ତେ ଏଇଟା ମୁଣ୍ଡ ଉପରେ। ଏଇଟା ହେଲା ଗୋଟେ ନିଜର ଯୋଉ କହନ୍ତି କି ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କଥାଟାକୁ କେମିତି ଆମ ନିଜ ଭିତରେ ତାକୁ ଇଏ କରିବା। କୋର୍ଟ କଚେରୀ ଅର୍ଡର ଦେଇଦେଲା ପରେ
ଯଦି ନଛିଣିଲା କଣ ହବ? କୋର୍ଟ କହିବେ?
କୋର୍ଟରେ ସେ ଗଲା, ନ୍ୟାୟ ଭିକ୍ଷା ଗଲା, ଭିକ୍ଟିମ ଯିଏ ରେସ୍ପଣ୍ଡେଣ୍ଟ ଥିଲା ସେ ଗଲା।
କଥା ଛିଣ୍ଡୁନି।
କଥା ଛିଣ୍ଡୁ ଏବେ ଏଠି ଗୋଟେ କଥା ଉଠୁଛି, ନା, ଏଠି ଗୋଟେ କଥା ଉଠୁଛି, ଘର ଭିତରେ ଯେତେବେଳେ ଅର୍ଡର ପଳେଇ ଆସିଲା ପରେ ଯୋଉ ଘରଟା ତାକୁ ମିଳିଛି, ସେ ଘରଟା ସୁପର ଆମର ଯେତେବେଳେ ଗୋଟେ ପ୍ରୋଟେକ୍ସନ ଅଫିସର ଯିବେ, ପ୍ରୋଟେକ୍ସନ ଅଫିସର ସେ ଭେରିଫାଏ କରିବେ, ସିଏ କଲେକ୍ଟରକୁ ମଧ୍ୟ ସେ ଇଏ ଦେବେ, ତାଙ୍କର କାଗଜ ଦେବେ, ଇଭେନ୍ କୋର୍ଟରେ ମଧ୍ୟ ସବମିଶନ କରିବେ ଜଜ୍ଙ୍କ ପାଖରେ।
ଯଦି କଥା ନଛିଣ୍ଡିଲା କଣ ହବ?
ସେ ଯୋଉ ଘରଟାକୁ ସେ ଯୋଉଠି ରହିବା ପାଇଁ ଏଗ୍ରିଭ୍ଡ ପାର୍ଟିର ଠିକ୍ କଣ୍ଡିସନ କି ନାହିଁ, ଠିକ୍ ଆରେଞ୍ଜମେଣ୍ଟ ହେଇଛି କି ନାହିଁ ସେ ଘରଟା, ସେଇଟା ମଧ୍ୟ ସୁପରଭିଜନ କରିବେ। ଯଦି ପ୍ରୋଟେକ୍ସନ ଅଫିସର ତାଙ୍କ ରିପୋର୍ଟରେ ଲେଖିଦେବେ କି ନାହିଁ ଏ ଘରଟା ଠିକ୍ ନାହିଁ, ତାହେଲେ ଆପଣ ଫର୍ଦର କିଛି, ଯଦି ପ୍ରୋଟେକ୍ସନ ଅଫିସର କହିଲେ, ଯେମିତି ଇନଭେଷ୍ଟିଗେସନ କରିବାକୁ ଯାଇଥିଲେ ଆମର, ଆପଣ ଫର୍ଦର ଯେତେବେଳେ ଅର୍ଡର ନେଇକିନା ସେ କହିଲେ ଘର ଠିକ୍ ଅଛି, that means ଆପଣ ଯୋଉ ଯିଏ ବି ଏଗ୍ରିଭ୍ଡ ପାର୍ଟି ଅଛନ୍ତି ତପସ୍ୱିନୀ, ସିଏ ମଧ୍ୟ ରାଜି ହେବାକୁ ବାଧ୍ୟ ହେବେ। କାରଣ ଏଠି ଆପଣଙ୍କ ପାଖେ ଅପସନ କିଛି ନାହିଁ। ଯେଉଁମାନେ ଯିବେ ସିଏ ହେଲେ ସୁପରଭିଜନ କରିବେ। ସେ ଯୋଉ ଆକୋମୋଡେସନ କଥା କୁହନ୍ତୁ, ସେଠିର ଯେତେ ସବୁ ଆରେଞ୍ଜମେଣ୍ଟ ଠିକ୍ ଅଛି କି ନାହିଁ, ପ୍ରୋଟେକ୍ସନ ଅଫିସର ଏବଂ କଲେକ୍ଟର, ଏସପି ମଧ୍ୟ, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଯାଇଥିଲେ ସେ ଘରକୁ ଦେଖିବା ପାଇଁ।
ଓକେ, ପ୍ରୋଟେକ୍ସନ ଅଫିସର ହିଁ ରିପୋର୍ଟ ଦେବେ ଯେ ପ୍ରକୃତରେ ସେ କୋଉଠି ରହିବେ, ଉପରେ ରହିବେ କି ତଳେ ରହିବେ। ଓକେ, ବହୁତ ଧନ୍ୟବାଦ।
ତ ଏଇଟା actually matter
କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଆଇନର ବିଜୟ ହେଲା କିନ୍ତୁ ହୃଦୟର ବିଜୟ ହେବ କି? ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ କି କୋର୍ଟ ଦ୍ୱାରା? ଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଅନେକ ବ୍ୟକ୍ତିଙ୍କ ପରିବାର ସହିତ କୌଣସି ନା କୌଣସି ବାଟରେ, ପ୍ରତ୍ୟକ୍ଷ ବା ପରୋକ୍ଷରେ କୌଣସି ନା କୌଣସି ବାଟରେ ସମ୍ପର୍କିତ ଏହି ମାମଲାଟି ଉପରେ ବହୁ ଲୋକଙ୍କର ନଜର ରହିଛି। ଆ ଭିତରେ ପରିବାର ଭିତରେ ଥିବା ଦ୍ୱନ୍ଦ୍ୱ, ଘରୋଇ ହିଂସା ଏବଂ ବୈବାହିକ ଜୀବନର ଯେଉଁ ଯନ୍ତ୍ରଣା, ଏ ସମସ୍ତ କଥା ଏହି ଘଟଣା ସହିତ ସମ୍ପର୍କିତ। ଗୋଟିଏ ପରିବାରର କାହାଣୀ କିଭଳି ସାରା ଓଡ଼ିଶା ପାଇଁ ଏକ ବାର୍ତ୍ତା ଦିଏ, ଗୋଟିଏ ବୈବାହିକ ସମ୍ପର୍କ ଏବଂ ପାରିବାରିକ ଗଣ୍ଡଗୋଳ କିଭଳି ଅଧିକାଂଶ ଓଡ଼ିଆଙ୍କୁ ପ୍ରଭାବିତ କରେ, ସୁମିତ ତପସ୍ୱିନୀଙ୍କ କାହାଣୀ ଏହାର ଏକ ଉଦାହରଣ। ଆଜି କୋର୍ଟର ରାୟ ଆସିଛି ଆଉ କୋର୍ଟ କହିଛନ୍ତି ସୁମିତଙ୍କ ଘରେ ତପସ୍ୱିନୀ ରହିବେ, ମାସିକ 17,000 ଟଙ୍କା ତାଙ୍କୁ ସୁମିତ ଦେବେ। କୋର୍ଟଙ୍କର ରାୟ ବହୁଦିନ ଧରି ଲାଗି ରହିଥିବା ଗଣ୍ଡଗୋଳକୁ ସାମୟିକ ଭାବେ ସ୍ଥଗିତ ରଖିଛି। କିନ୍ତୁ ମୂଳ ସମସ୍ୟାଟି ସେଇଆ ନୁହେଁ। ତପସ୍ୱିନୀଙ୍କର ଦାବି ସୁମିତଙ୍କ ପାଖରେ ରହିବା ପାଇଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କୋର୍ଟ କଚେରୀ ଆଉ ଗଣ୍ଡଗୋଳ ଭିତରେ କେମିତି ଏକ ସମାଧାନରେ ପହଞ୍ଚିବ ତା ବୁଝି ହେଉନାହିଁ। ପ୍ରଶ୍ନ ହେଉଛି, ଓଡ଼ିଶାରେ ଏହିଭଳି ଅନେକ ପାରିବାରିକ ହିଂସା ତଥା ବୈବାହିକ ଗଣ୍ଡଗୋଳର କାହାଣୀ ଆମ ପାଖକୁ ଆସିଥାଏ। ଏଥିରେ ଆଇନ ସ୍ପଷ୍ଟ କରିଛି ଯେ ଅଭିଯୋଗ ଆଣିଥିବା ସ୍ତ୍ରୀ ଜଣକ ମାମଲା ଫଇସଲା ହେବା ପର୍ଯ୍ୟନ୍ତ ସ୍ୱାମୀଙ୍କ ଘରେ ହିଁ ରହିବେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି, କୋର୍ଟ କଚେରୀ ଆଉ ବିବାଦ ପରେ କେତେ ସ୍ୱାମୀ ସ୍ତ୍ରୀ ଠିକ୍ ଭାବରେ ଦାମ୍ପତ୍ୟ ଜୀବନ ନିର୍ବାହ କରିପାରୁଛନ୍ତି, ଏ ସମ୍ପର୍କରେ ସେଭଳି କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ପାରିବାରିକ ଜୀବନ ବୁଝାମଣାରେ ଚାଲେ। ଆଇନର ବିଜୟ ହୃଦୟର ବିଜୟ ନୁହେଁ। ଦର୍ଶକ ବନ୍ଧୁ, ଆଜି ଆଇନର ଯୁଦ୍ଧରେ ଗୋଟିଏ ପର୍ଯ୍ୟାୟରେ ତପସ୍ୱିନୀ ବିଜୟ ଲାଭ କରିଛନ୍ତି, କିନ୍ତୁ ଏହାର ଦ୍ୱିତୀୟ ପର୍ଯ୍ୟାୟଟି କ'ଣ? କେତେ ଦୂର ସୁମିତ ତପସ୍ୱିନୀଙ୍କୁ ସ୍ତ୍ରୀର ସମ୍ମାନ ଦେବେ, ପରିବାରର ଲୋକେ ତାଙ୍କୁ କେତେ ଦୂର ବୋହୂ ଭାବରେ ଗ୍ରହଣ କରିବେ, ଏହା ହେଉଛି ବଡ଼ ପ୍ରଶ୍ନ। ଆଇନ ଆଉ ପୋଲିସର ଭୟ ଗୋଟିଏ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇପାରେ, ଏହାର ଦ୍ୱିତୀୟ ପର୍ଯ୍ୟାୟଟି କ'ଣ? ଏ ପ୍ରଶ୍ନ ଆମର ଅନେକଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଥାଇପାରେ। ସତରେ ଆଇନର ସମାଧାନ, ଆଇନ ସମସ୍ୟାର ସମାଧାନ କରେ ନା ସମସ୍ୟା ଏହାଦ୍ୱାରା କିଛି ଅଂଶରେ ଅଧିକ ହୋଇଯାଏ? ଆଇନ ଦ୍ୱାରା ନ୍ୟାୟ ପାଇବା ଆଉ ବୈବାହିକ ଜୀବନରେ ଶାନ୍ତି ଖୋଜୁଥିବା ମହିଳାମାନେ ଉପକୃତ ହେବା ମଧ୍ୟରେ ଏକ ବଡ଼ ଧରଣର ପାର୍ଥକ୍ୟ ଅଛି କି ନାହିଁ? ମୋ ସହିତ ସାମିଲ ହେଉଛନ୍ତି ସୁମିତଙ୍କର ଓକିଲ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ଏବଂ ତପସ୍ୱିନୀଙ୍କ ଓକିଲ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ବେହେରା। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସୁରେନ୍ଦ୍ର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସୁମିତଙ୍କ ପରିବାର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଆପଣ ସେଦିନ ଆମ ଶୋରେ କହୁଥିଲେ ଯେ କୋର୍ଟ ସେମିତି କିଛି ରାୟ ଆମକୁ ଦେଇନାହାନ୍ତି, ଆମେ ଘର ଭଡ଼ା ଖୋଜୁଛୁ। କୋର୍ଟ ଆଜି ସ୍ପଷ୍ଟ କରିଦେଲେ ଆପଣ ତାଙ୍କ ଘରେ ରହିବେ, ସୁମିତଙ୍କ ଘରେ ତପସ୍ୱିନୀ ରହିବେ, 17,000 ଟଙ୍କା ଦେବେ। ଆପଣଙ୍କର ପ୍ରତିକ୍ରିୟା କ'ଣ? ସୁମିତଙ୍କ ପରିବାରର ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ଆଜ୍ଞା, ଆଜି ଯାହା କୋର୍ଟ ଅର୍ଡର ଦେଇଛନ୍ତି, ସେ କୋର୍ଟ ଅର୍ଡରକୁ ସେ କମ୍ପ୍ଲିଟଲି ଏଗ୍ରାଭିଡ ଅଛନ୍ତି। ଏଗ୍ରାଭିଡ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ସେ ରେଡି ଅଛନ୍ତି, ଅପିଲରେ ଯିବେ, ସେ ଅର୍ଡରକୁ ଚ୍ୟାଲେଞ୍ଜ କରିକି। ଆଉ ରହିଲା, ଯେହେତୁ ସେ ଅର୍ଡରଟା ଅପିଲରେ ଯାଇଛନ୍ତି, ତାର କିଛି ଅର୍ଡର ଆସିନି, ଏଇଟାକୁ ସେ କ୍ୟାରି ଆଉଟ୍ କରୁଛନ୍ତି। ଡ୍ୟୁ ଟୁ କୋର୍ଟ ଅର୍ଡରକୁ ସେ ସମ୍ମାନ ଦେବେ ବୋଲି ସମସ୍ତଙ୍କ ଆଗରେ କହିଥିଲେ, ଆପଣ ଗଣମାଧ୍ୟମରେ କହିଥିଲେ। ତେଣୁ
ତ ବର୍ତ୍ତମାନ ଆପଣ ହାଇକୋର୍ଟ ଯିବା ପର୍ଯ୍ୟନ୍ତ ତାଙ୍କୁ ଘରେ ରଖିବେ କି ନାହିଁ?
ହଁ, ଘରେ ନିଶ୍ଚିତ ଭାବେ ରଖୁ ଆଜ୍ଞା। ତାଙ୍କ ଘର ବି ଦଉଛୁ। ଘର ବି ଆସିଥିଲେ ଆମର ପ୍ରୋଟେକ୍ସନ ଅଫିସର, ଆଡିସନାଲ ଏସପି ଆଉ ଆଇଆଇସି ସମସ୍ତେ ଆସିଥିଲେ। ତାଙ୍କୁ ଘର ବି ଦେଖେଇଲୁ, ଘରେ ରହିବା ପାଇଁ ମଧ୍ୟ ଉପର ଘର ବି ତାଙ୍କର ସବୁ ପ୍ରକାର, ଯୋଉ ଘରେ କି ସେ ଦୀର୍ଘ
ତ ଘରେ ରହିଲେ ବି ସ୍ତ୍ରୀର ସମ୍ମାନ ମିଳିବ କି ନାହିଁ?
ହଁ, ନିଶ୍ଚୟ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଘରେ ସେ ଯୋଉ ଘରେ ଯେହେତୁ ଅର୍ଡର କୋର୍ଟ ଅର୍ଡର କଲେ, ସେ ଘରେ ରହିବେ। କୌଣସି ପକ୍ଷ ଲୋକ ନା ସୁମିତ ଘର ଲୋକ ନା ତପସ୍ୱିନୀ, କିଏ କାହାକୁ ଡିଷ୍ଟର୍ବାନ୍ସ କରିବେନି, କିଏ କାହାକୁ ହାର୍ମ ପହଞ୍ଚେଇବେନି। ସମସ୍ତେ ନିଜ ନିଜ କାମରେ ନିଜ ନିଜ ଖୁସିରେ ରହିବେ। ସେ ତାଙ୍କ ଘରେ ରହିବେ। ସେ ତାଙ୍କୁ ମାସକୁ 17,000 ଟଙ୍କା ଦେବେ, ଉପର ଘରେ ତା ପାଇଁ ସେ ବ୍ୟବସ୍ଥା ବି କରାଯାଇଛି ଆଜ୍ଞା।
ତ ସ୍ୱାମୀ ସ୍ତ୍ରୀ ଭାବରେ ରହିବେ ନା ଖାଲି ଘରେ ରହିବେ?
ନାଇଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ କଥା କିଛି କୋର୍ଟ କହିନାହାନ୍ତି କି ସ୍ୱାମୀ ସ୍ତ୍ରୀ ଭାବେ ରହିବା କଥା ବି କିଛି କହିନାହାନ୍ତି। ସେ କଥା ଆମେ କହିପାରିବାନି ଆଜ୍ଞା। କୋର୍ଟ କହିଛନ୍ତି
ଘରେ କେବଳ ରହିବେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଦୀପ ବେହେରା ଯେ ଏହା ଦ୍ୱାରା କ'ଣ ଆପଣଙ୍କର ସମସ୍ୟାର ସମାଧାନ ହେଲା? ତପସ୍ୱିନୀଙ୍କ ପାଖରେ କ'ଣ ଘର ନଥିଲା ଯେ ସେ ଯାଇ ସେଇ ଘରେ ରହିବେ ଆଉ 17,000 ଟଙ୍କା ପାଇବେ? ଏଇଥିପାଇଁ ଆପଣ ଏତେ ଦିନ ହେଲା ଲଢୁଥିଲେ? ଆପଣ ଲଢୁଥିଲେ ସେ ସ୍ତ୍ରୀ କେମିତି ସ୍ୱାମୀ ପାଖରେ ରହିବ। ଏବେ କୋର୍ଟ କହିଲେ ତାଙ୍କ ଘରେ ରହିବା ପାଇଁ। ତ ସ୍ତ୍ରୀ ସ୍ୱାମୀ ପାଖରେ ରହିବା ପାଇଁ ହେଲେ ଆଉ ଗୋଟେ ପର୍ଯ୍ୟାୟ ଦରକାର।
ଆଜ୍ଞା।
ତ ଏହା ଦ୍ୱାରା କ'ଣ ଲାଭ ହେଲା ଆପଣଙ୍କର?
ଆଜ୍ଞା, ମୁଁ କୋର୍ଟର ଓକିଲ ହିସାବରେ ଯଦି କହିବାକୁ ଚାହିଁବି, ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ତପସ୍ୱିନୀ ତା ଶାଶୁ ଘରେ ରହୁ ଏବଂ ଦ୍ୱିତୀୟତଃ ତାର ପରିପୋଷଣ ହେଉ। ଏ ଦୁଇଟି ଜାଗା ଆମର ଆଜ୍ଞା ଓକିଲାତି ହିସାବରେ ରାୟ ସାର୍ଥକ ହୋଇଛି। ଆପଣ ଯାହା କହିଲେ, ଉଭୟଙ୍କ ଭିତରେ ଯେଉଁ ଆପୋଷ ମିଳାମିଶା ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ। କାରଣ ପ୍ରଥମେ ଘରେ ଏଣ୍ଟ୍ରି କଲା ପରେ ଆଜ୍ଞା ଅଟୋମେଟିକ୍ ସେମାନଙ୍କର ବୈବାହିକ ଜୀବନ ନିଶ୍ଚୟ ସେ ଝିଅ ନିଶ୍ଚୟ ଚେଷ୍ଟା କରିବ ତା ଶାଶୁ ଶ୍ୱଶୁରଙ୍କର ମନ ଜିଣିବା ପାଇଁ ଏବଂ ନିଶ୍ଚୟ ସୁମିତ ଫେରି ଆସିବ ବୋଲି ଆମର ଆଶା ଆଜ୍ଞା।
ଆମ ବିବାହକୁ ଭାଙ୍ଗି ଦିଆଯାଉ। ଆଉ ଆପୋଷ ସମାଧାନ କ'ଣ ହବ? ଆପଣ ଆଶା କରୁଛନ୍ତି ସେ ସ୍ୱାମୀ ସ୍ତ୍ରୀ ଭାବରେ ରହିବେ ବୋଲି?
ଆଜ୍ଞା, ଯେହେତୁ ଘରେ ରହିବା ପାଇଁ ବର୍ତ୍ତମାନ କୋର୍ଟ ରାୟ ଦେଇଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଜ୍ଞା।
ୟା ପରେ? ଯେ ସ୍ୱାମୀ ସ୍ତ୍ରୀ ଭାବରେ ରହିବେ ନା ଖାଲି ଘରେ ରହିବେ?
ବର୍ତ୍ତମାନ କୋର୍ଟ ରାୟ ଦେଇଛନ୍ତି ଘରେ ରହିବା ପାଇଁ, ଭରଣ ପୋଷଣ। ମତେ ପ୍ରଥମେ ଆଜ୍ଞା, ପ୍ରଥମେ ସ୍ତ୍ରୀର ମାନ୍ୟତା, ସେ ଯେଉଁ ସମ୍ପୂର୍ଣ୍ଣ ରୂପେ କାଟି ଯାଉଥିଲେ, ମୋର ତାଙ୍କ ଶ୍ୱଶୁର କହୁଥିଲେ ମୁଁ ଜାଣିନି, ଏ ଯେଉଁ ସବୁ ଜିନିଷ ଖାଲି ବିବାହ ହୋଇଛି ସିନା, ବର୍ତ୍ତମାନ ଆମେ ଚାହୁଁନୁ, ଏ ସବୁର ଗୋଟାଏ ଅନ୍ତ ଘଟିଛି ଏବଂ ତପସ୍ୱିନୀ କି ତା ତପସ୍ୟାର ଆଜି ଫଳ ମିଳିଛି ଆଜ୍ଞା। ତା ସ୍ତ୍ରୀର ମାନ୍ୟତା ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗଞ୍ଜାମ ଦେଇଛନ୍ତି ଏବଂ ସେ ଘରେ ସେୟାର ହାଉସ୍ରେ ରହିବ ଏବଂ ଚଳିବା ପାଇଁ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ତା ସ୍ତ୍ରୀର ମାନ୍ୟତା ସମ୍ପୂର୍ଣ୍ଣ ପାଇଲା ବୋଲି ମୋର ମତ ଆଜ୍ଞା।
ଓକେ, ସ୍ତ୍ରୀର ମାନ୍ୟତା ମିଳିଗଲା। ମୋନାଲିସା ମ୍ୟାଡାମ।
ନାଇଁ, ସ୍ତ୍ରୀର ମାନ୍ୟତା ମିଳିଲା, ସ୍ତ୍ରୀ ବୋଲିକିନା ହିଁ ତାକୁ ରାଇଟ୍ ସେଠି ମିଳିଲା। ଆକ୍ଚୁଆଲି ଯଦି ଆପଣ ଦେଖିବେ, ସୁମିତର ସ୍ତ୍ରୀ ବୋଲି ଲିଗାଲ ରାଇଟ୍ ଅଛି ବୋଲିକି ଆମର ଅନରେବୁଲ କୋର୍ଟ କୋଉଠି ନା କୋଉଠି ତାର ଲେଜିଟିମେଟ୍, ତାର ଲିଗାଲ ରାଇଟ୍ ଏସବୁକୁ ଦେଖିକିନା ହିଁ ତାର ଅଧିକାର ଅଛି ଆଉ ସେଥିପାଇଁ ତାକୁ ରେସିଡେଣ୍ଟାଲ ରାଇଟ୍ ମିଳିଲା। ଯଦି ତାର ଅଧିକାର ନଥାନ୍ତା, ତାହେଲେ ରେସିଡେଣ୍ଟାଲ ରାଇଟ୍ ମିଳିନଥାନ୍ତା। ତେଣୁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଯେହେତୁ କି ସ୍ତ୍ରୀ ବୋଲିକି ଆମର ସେ ତାର ନିଜର ସାବ୍ୟସ୍ତ କରିପାରିଲା ଆଇନଗତ ଦିଗରୁ, ସେ ତାର ଯେଉଁ କହନ୍ତି କି ସେ ତାର ନୀତିଗତ ନୈତିକତା ଦୃଷ୍ଟିରୁ, ତାର ସବୁ ଦୃଷ୍ଟିରୁ ସେ ତାର ଲିଗାଲ ୱାଇଫ୍। ତ ଲିଗାଲ ୱାଇଫ୍ ଅଛି, ସେଥିପାଇଁ ତାକୁ ଗୋଟେ ଯେଉଁ ଆମର ଡୋମେଷ୍ଟିକ୍ ଅନୁମତି ମିଳିଲା।
ଘରେ ରହିବା ପାଇଁ ଅନୁମତି ମିଳିଲା।
କିନ୍ତୁ ଫର୍ଦର ଯେଉଁ ରହିଲା କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମିଶିବା, ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ତାଙ୍କର ଭଲ ପାଇବା, ସେଇଟା ଫର୍ଦର ପ୍ରୋସିଡିଂ କରିପାରେ ନ କରିପାରେ। କିନ୍ତୁ ଏଠି ଯେଉଁଟା ଆଜିର କେସ୍ରେ ଆପଣ ଯେଉଁ ଆମେ ପୁରା ଦିନ ଦେଉ ଦେଖୁଛେ, ଆଜିକି ମାସେ ହେଇଗଲା ଯେଉଁ ତପସ୍ୱିନୀ ବସିଛନ୍ତି, ତାଙ୍କର ରାଇଟ୍ ମାଗୁଛନ୍ତି, ରାଇଟ୍ ମାନେ ମୋର ମୁଁ କାହିଁକି ସେ ଘର ଭିତରକୁ ଯାଇପାରିବିନି, ମୁଁ କାହିଁକି ସେ ଘର ଭିତରେ ବୋହୂ ହେଇପାରିନି, ଯେଉଁ ସେ ଯେଉଁ ନ୍ୟାୟଗତ ଲଢ଼େଇ ଭିତରେ ସେ ଆଜି କୋଉଠି ନା କୋଉଠି ଜିତିଛନ୍ତି।
ରାଇଟ୍ ପାଇଁ, ଅଧିକାର ସାବ୍ୟସ୍ତ କରୁଛନ୍ତି।
ଆଉ ଆଇନଗତ ବିଚାର ଦୃଷ୍ଟିରୁ ମଧ୍ୟ ତାଙ୍କୁ କୁହାହେଇଛି ଗୋଟେ ଭଲ ଘର। ଏଠି ମଧ୍ୟ ମୁଁ କହିବି, ଯେଉଁ ସୁମିତଙ୍କର ଓକିଲ ଯେଉଁ କହୁଛନ୍ତି ତାଙ୍କୁ ଗୋଟେ ଉପର ଘର ଆମେ ଦେଇଦେଲୁ, ଯେହେତୁ କି ସେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ଆଇନ କହୁଛି ଯାହା ସେ ଘରେ ସ୍ୱାମୀକି ଯେଉଁ ଅଧିକାର ମିଳୁଥିବ, ସ୍ୱାମୀ ଯେମିତି ଚଳୁଥିବ, ତାଙ୍କର ଘରର ପରମ୍ପରା ଯେମିତି ଥିବ, ତାଙ୍କ ଶ୍ୱଶୁର ଘରର ଆଧିପତ୍ୟ ଯାହା ଥିବ, ସେଇ ଅନୁସାରେ ସେ ଘରେ ତପସ୍ୱିନୀ ରହିବ, ଚଳିବ। ଏଇଟା ଅନରେବଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି।
କେମିତି ଆଇନ ଅନୁସାରେ ଆପଣ ଚଳିବେ?
ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ
ମ୍ୟାଡାମ, ଆପଣଙ୍କୁ କୋର୍ଟ କହିଲା ଯେ ଆପଣ ସ୍ତ୍ରୀ ଭଳିଆ ଚଳିବେ, ତାଙ୍କ ଘରେ ରୋଷେଇ, ଗୋଟେ ଜଣେ ଜଣଙ୍କ ଘରେ ରହିବ, ତାଙ୍କ ଘରେ ଖାଇବ, ତାଙ୍କ ଘରେ ରହିବ, ତାଙ୍କ ଘରେ ଶୋଇବ, ଆଉ ସେ କେମିତି ରହିବ ସେ କଥା ନାହିଁ, ତାଙ୍କୁ ଗୋଟେ ଘର ଦିଆଯିବ, ସେ ଘରେ ରହିବ।
ଶୁଣନ୍ତୁ,
ଘରେ ଆପଣ କହୁଛନ୍ତି ସ୍ତ୍ରୀ ଭଳି ରହିବ, ସ୍ତ୍ରୀ ଭଳି ରହିବ ତ ତାକୁ ଆପଣ କେମିତି ଡିଫାଇନ କରିବେ? ଆଇନ କେମିତି କହିବ ଯେ ସ୍ୱାମୀ ସ୍ତ୍ରୀ ଏମିତି ରୁହନ୍ତୁ ବୋଲି?
ଶୁଣନ୍ତୁ,
ମୋର ସ୍ତ୍ରୀ ସେ ମୁଁ ତ ପୁରା ଡିଭୋର୍ସ ପିଟିସନ ଫାଇଲ କରିଛି, କୋର୍ଟ ତା ଦେହରେ ଜଜମେଣ୍ଟ ଦେଇନାହାନ୍ତି, ତେଣୁ ମୁଁ ସ୍ୱାମୀ ସ୍ତ୍ରୀ ଭଳି କେମିତି ରହିବି? 7 ଦିନ ତ ରହିଥିଲେ, ସେମାନେ ରହିପାରିଲେନି।
ଯେତେବେଳେ ଯେ ଆଇନ ମଧ୍ୟ କହିଛି ଗୋଟେ ସ୍ୱାମୀ ସ୍ତ୍ରୀ ବାହାଘର ପରେ 7 ଜନ୍ମର ସେମାନଙ୍କ ସମ୍ପର୍କ, ସେଟା ମଧ୍ୟ ଆଇନ କହିଛି। ଆପଣଙ୍କ ଏଠି ଗୋଟେ କ୍ଲାରିଫାଇ ଆପଣଙ୍କୁ ଗୋଟିଏ କ୍ଲାରିଫିକେସନ କହିଦଉଛି।
ଆଇନ କହିଛି ସାତ ଜନ୍ମର ସମ୍ପର୍କ ବୋଲି। ମ୍ୟାଡାମ, ଏଟା ଟିକେ କ୍ଲାରିଫାଇ କରନ୍ତୁ।
ଟିକେ କ୍ଲାରିଫିକେସନ।
7 ଜନ୍ମର ସାଥୀ ବୋଲି ଆଇନ କହିନି। ଯଦି କହିଥାନ୍ତା, ଯଦି କହିଥାନ୍ତା, ଗୋଟେ ଡିଭୋର୍ସର ପ୍ରୋଭିଜନ କେମିତି ଅଛି ଆଇନରେ?
ନାଇଁ, ଆମର ଯଦି ଆପଣ ହିନ୍ଦୁ ଧର୍ମରେ ଆପଣ ପଢିବେ- ସେଇଟା ହିଁ କଣ୍ଟ୍ରାଡିକ୍ସନ ଅଛି। ହିନ୍ଦୁ ଧର୍ମ ଅନୁସାରେ ଯଦି ଆପଣ ପଢିବେ, ଲେଖା ହେଇଛି ମ୍ୟାରେଜର ଡିଫାଇନ୍ ଯଦି ପଢା ହେଇଛି, ହିନ୍ଦୁ ମ୍ୟାରେଜ ଆକ୍ଟ ଯଦି ଆପଣ ପଢିବେ, ଲେଖା ହେଇଛି ସାତ ପଦି, ସାତ ଧର୍ମ, ସାତ ଜନ୍ମର ଆମେ ଗୋଟେ ବ୍ଲେସ୍, ଆମେ ଗୋଟେ ମାନେ ଗୋଟେ ଯୋଉ କହନ୍ତି ଆମେ ଗୋଟେ ଇଏରେ ବନ୍ଧା ହେଲୁ।
ନାଇଁ, ସେଟା ଆଇନରେ କୋଉଠି ଲେଖା ହେଇଥିବ, ମୋର ଟିକେ ଡାଉଟ ରହିଛି।
ସେଟା ଅଛି। ଶୁଣନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି।
ଆଇନ କେବେ କହିନି ଯେ ଜଣେ ଜଣକୁ ବାହା ହେଲେ ସେ 7 ଜନ୍ମ ପର୍ଯ୍ୟନ୍ତ ରହିବ। ଏ କଥା ଆଇନର କଥା ନୁହେଁ, ଏଇଟା ଆମ ପରମ୍ପରାର କଥା।
ଶୁଣନ୍ତୁ, ଏଇଟା ହେଲା
ଆଇନ ଯଦି ସେ କଥା କହିଥାନ୍ତା, ପୁଣି ଡିଭୋର୍ସ କରିବା ପାଇଁ ପରମିଶନ କେମିତି ଦଉଛି?
ଶୁଣନ୍ତୁ, ଏଇଟା ଗୋଟେ ନିଜର ଦାୟିତ୍ୱ, ଏଇଟା ଗୋଟେ ନିଜର ରେସ୍ପନ୍ସିବଲ କହିଲେ ଚଳିବ। ଆଉ ଆଇନ ସବୁ କଥା ଆଇନ ସବୁକୁ ଇଣ୍ଟରପ୍ରିଟ କରିପାରେନି।
ବାହାଘର ଆପଣ ଶୁଣନ୍ତୁ, ମୁଁ ବିବାହର ବିରୋଧ ନୁହେଁ।
ଆଇନ ଶୁଣନ୍ତୁ,
ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ 7 ଜନ୍ମ ପର୍ଯ୍ୟନ୍ତ ବଳବତ୍ତର ରହିବ, ଏଇଟା କୋଉ ଆଇନରେ ଲେଖା ହେଇନି, ନମ୍ବର 1।
ସାମାଜିକ, ଶୁଣନ୍ତୁ, ସାମାଜିକ ଆଇନ ଗୋଟେ ଏମିତି ଆଇନ, ସେଠି କେହି ମଧ୍ୟ ଇଣ୍ଟରଫେୟାର କରିପାରିବେନି।
ନମ୍ବର 2 ହଉଛି ନମ୍ବର 2 ହଉଛି ଏଠି ଡିଭୋର୍ସ ହେଇପାରିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ମୋଟେ ଛିଣ୍ଡି ପାରିବନି, ଏକଥା କୋଉଠି ଆଇନରେ ନାହିଁ।
ସେମାନେ ନିଜର ଦାୟିତ୍ୱ ଜାଣିବା ଦରକାର। ନାଇଁ, ଡିଭୋର୍ସ ପ୍ରୋଭିଜନ ଅଛି।
ନମ୍ବର 2 ହଉଛି ଆପଣ କହୁଛନ୍ତି ଯେ ଜଣେ ଜଣକୁ ବାହା ହେଇଛି, ସେ ତାର ଅଧିକାର ସାବ୍ୟସ୍ତ କରୁ, କିନ୍ତୁ ଆଇନ ଆହୁରି ଗୋଟେ ଫ୍ଲେକ୍ସିବିଲିଟି ଦେଇଛି କି ନାଇଁ, ତୁମେ ଡିଭୋର୍ସ ବି କରିପାରିବ। ତେଣୁ ଜଣେ ଯେତେବେଳେ ଆଇନ ଏପର୍ଯ୍ୟନ୍ତ ସେ କଥାକୁ ସ୍ପଷ୍ଟ କରିନି ଏମାନେ ରହିବା ଉଚିତ କି ନୁହଁ, ଇଏ ଗୋଟିଏ ଘରେ ରହିବେ, 17,000 ଟଙ୍କା ଦେବେ ପାଇବେ, ତା ମାନେ ନୁହଁ ଯେ ସ୍ତ୍ରୀ ହିସାବରେ ରହିବେ।
ନାଇଁ, ଆଇନର ସବୁଠୁ ବଡ଼ ଦିଗ ହେଲା, ଯେତେବେଳେ ଯେ ଆପଣଙ୍କର ଡିଭୋର୍ସ ହେଇନି, ଯେତେବେଳେ ଯେ ଆପଣ ଜୁଡିସିଆଲ ସେପାରେସନ ହେଇନି, ସେତେବେଳେ ଯାଏ ସେ ଆପଣଙ୍କର ଲିଗାଲ ୱାଇଫ। ସେତେବେଳେ ଯାଏ ଆପଣ ତାର କର୍ତ୍ତବ୍ୟ ବୁଝିବେ।
ହଁ, ଲିଗାଲ ୱାଇଫ, ଲିଗାଲ ୱାଇଫ।
ହଁ, ଯେତେବେଳେ ଆପଣ ତାର ଲିଗାଲ ୱାଇଫ, ଆପଣ କୁହନ୍ତୁ, ଯୋଉ ସ୍ନେହଟା ଗୋଟେ କିଏ କାହାକୁ କୌଣସି ଆଇନ, କୌଣସି କାନୁନ, କୌଣସି ବାପା ମା, କୌଣସି ଲୋକ, ନା ନା ନା, ସ୍ନେହଟା କେହି ତିଆରି କରିବେନି।
ସ୍ନେହଟା କଣ ଗୋଟେ ଲିଗାଲ ରାଇଟ୍ ହେଇପାରିବ? ସ୍ନେହ ପ୍ରେମ ଗୋଟେ ଲିଗାଲ ରାଇଟ୍ ନୁହେଁ, ଏହା ଏକ ମନସ୍ତାତ୍ତ୍ୱିକ କଥା।
ମୁଁ ବୁଝୁଛି।
ମୋ ମନ ଭିତରେ ଜଣଙ୍କ ପ୍ରତି ସ୍ନେହ ଥାଇପାରେ, ଘୃଣା ଥାଇପାରେ। ମତେ ଆଇନ କହୁଛି ତମକୁ ସ୍ନେହ କରିବାକୁ ବାଧ୍ୟ, ପ୍ରେମ କରିବାକୁ ବାଧ୍ୟ, ସ୍ତ୍ରୀ ଭାବରେ ରହିବାକୁ ବାଧ୍ୟ। ଆଇନ କୋଉ ସ୍ୱାମୀ ସ୍ତ୍ରୀକୁ ମିଶେଇ ପାରିବନି।
ନାଇଁ, ଯେତେବେଳେ ଯେ ଗୋଟେ ରେସ୍ପଣ୍ଡେଣ୍ଟ, ଯିଏ ରେସ୍ପଣ୍ଡେଣ୍ଟ ସିଏ କ'ଣ ଚାହୁଁଥିଲା? ଏଠି ତପସ୍ୱିନୀ ହେଲେ ରେସ୍ପଣ୍ଡେଣ୍ଟ। ସିଏ ଚାହୁଁଥିଲେ ଯେତେବେଳେ ଯାଏ ଘର ବାହାରେ ଘରୁ ଠେଲି ଦେଇଥିଲେ, ଆପଣ ପ୍ରଥମ କେସ୍କୁ ଯଦି ଯିବେ, ତାଙ୍କୁ ଯେତେବେଳେ ଘର ଭିତରେ ପ୍ରବେଶ କରିବାକୁ ଦଉନଥିଲେ, ସେତେବେଳେ ସିଏ ତାଙ୍କର ନ୍ୟାୟିକ ଲଢ଼େଇ ଲଢ଼ିଲେ, କେମିତି ମୁଁ ଘର ଭିତରେ ପ୍ରବେଶ କରିବି। ପ୍ରଥମ ଦିନୁ ଯଦି ନ୍ୟାୟ ବିଚାର ଥାନ୍ତା, ତାହେଲେ ତ ତାଙ୍କର ଅଧିକାର ଥିଲା ସେ ଘର ଭିତରେ ରହିବାର। ତାଙ୍କୁ ଘରୁ କାଢିବାର ଅଧିକାର କିଏ ଦେଲା? ଯଦି ଆପଣ ନ୍ୟାୟ କଥା କହୁଛନ୍ତି, ଶୁଣନ୍ତୁ, ଯଦି ଲିଗାଲ ଟର୍ମରେ ମୁଁ ଆପଣଙ୍କୁ କହୁଛି,
ତ ମ୍ୟାଡାମ ମୋନାଲିସା, ଆପଣ ଘରେ ପଶି ଯାଇପାରିବେ, କିନ୍ତୁ ମନ ଭିତରେ ପଶିବା ପାଇଁ କଣ ଆଇନ ଆପଣଙ୍କୁ ସାହାଯ୍ୟ କରିବ?
ମନ ଭିତରେ, ଶୁଣନ୍ତୁ, ମନ ଭିତରେ, ଘର ଭିତରେ ପ୍ରଥମେ ମଣିଷ, ଶୁଣନ୍ତୁ, ପ୍ରଥମେ ମଣିଷ ବଞ୍ଚିବା ଦରକାର।
କାହା ଘରେ ଆପଣ ପଶି ପାରିବେ, କାହା ମନରେ ପଶି ପାରିବେନି।
ପ୍ରଥମେ ମଣିଷ ନିଜର ଅଧିକାର ପାଇଁ ଲଢିବା ଦରକାର।
ଆଉ କାହାକୁ ବାଧ୍ୟ କରି ଆପଣ କହିପାରିବେନି ଯେ ମୁଁ କାହାର ସ୍ତ୍ରୀ ହେଇ ରହିବି ବୋଲି।
ଆପଣ
ଓକେ, ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା, କ୍ୱିକଲି ଆପଣଙ୍କ ରେସ୍ପନ୍ସ ଚାହିଁବି। ଆଇନଗତ ଅଧିକାର ମ୍ୟାଡାମ କହୁଛନ୍ତି, ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ସହିତ ପ୍ରଦୀପ ବେହେରା ମଧ୍ୟ କହୁଛନ୍ତି ଆଇନ ତାଙ୍କୁ ସେ ରାଇଟ୍ ଦେଇଛି, ସେ ସ୍ତ୍ରୀ ଭାବରେ ସେଠି ରହିବେ। ସ୍ତ୍ରୀ ଭାବରେ ରହିବାର କ'ଣ ଲିଗାଲିଟି ଅଛି ଟିକେ ବୁଝେଇବେ ଆପଣଙ୍କୁ, ଆଇନ କ'ଣ କହୁଛି?
କିଛି ଶୁଣନ୍ତୁ ଆଜ୍ଞା, ସ୍ତ୍ରୀ ଯେହେତୁ ସେ ଲିଗାଲ ୱାଇଫ, ମ୍ୟାଡାମ କହିବା କଥାରେ ସେ ଯୋଉ ଲିଗାଲ ୱାଇଫ, ତେଣୁକରି କୋର୍ଟ ତାଙ୍କୁ ଅର୍ଡର କଲା ଯେ ଯୋଉଟା ତମର ମେରିଟାଲ ହୋମ ଅଛି ସେ ଘରେ ତମେ ରହିବ ଆଉ ମାସକୁ 17,000 ଟଙ୍କା ନବ, ବାସ୍ ସେତିକି ଆଜ୍ଞା। ଏଟାକୁ ପୁରା କ୍ଲିୟର, ହଁ, କ୍ଲିୟର କଟ ମାନେ।
ସେତିକି। ତାଙ୍କ ଘରେ ଖାଇବେ ନା ଅଲଗା ରୋଷେଇ କରି ଖାଇବେ?
ସେଇଟା କୋଉଠି ଖାଇବେ ସେ ନିଜ ଉପରେ ରହିଲା ଆଜ୍ଞା। ତାଙ୍କର ଖାଇବା ପିଇବା ରହିବା, ଯୋଉ ରହିବାଟା ଖାଲି କୋର୍ଟ କହିଲା ଘର ଦବ, ଖାଇବା ପିଇବା ଯାହା ବି ତାଙ୍କର ଭରଣ ପୋଷଣ ମେଣ୍ଟେନାନ୍ସ ପାଇଁ 17,000 ଟଙ୍କା ମାସକୁ ନେବେ ଆଜ୍ଞା।
ଗୋଟିଏ ଖାଲି ତାଙ୍କର ଜଜମେଣ୍ଟ ପାଇଁ ମୁଁ ପଢେଇ ଦଉଛି, ସୁପ୍ରିମକୋର୍ଟ କଣ କହିଛନ୍ତି ଯୋଉ ଭିକ୍ଟିମକୁ ଯୋଉ ଲେଜିଟିମେଟ।
ନାଇଁ, ସୁପ୍ରିମକୋର୍ଟ ମ୍ୟାଡାମ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଆପଣ କହିଲେ କି ରେସ୍ପଣ୍ଡେଣ୍ଟ ଯୋଉ ରାଇଟ୍ ଦିଆହବ, ଶୁଣନ୍ତୁ, ଆପଣଙ୍କର କଥାରେ ମୁଁ ଖାଲି ଉତ୍ତରଟେ ଦେବା ପାଇଁ ଯାଉଛି। ଯୋଉ ଆଗ୍ରିଭ୍ଡ ପାର୍ଟିକି ଯୋଉ ଆପଣ ରାଇଟ୍ ଦେବେ, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଯାହା କୁହାଯାଇଛି ପ୍ରୋଟେକ୍ସନ ତାକୁ ମିଳିବ, ତାକୁ କଣ ଆପଣ କୁକୁର ବିଲେଇ ବୋଲି ଭାବି ଗୋଟେ ରୁମ୍ ଦେଇଦେବେ?
ହଁ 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 ହଁ
ଆପଣ ପ୍ରଥମେ କୋର୍ଟର ଅର୍ଡରକୁ ଫଲୋ କରିବେ, ଯେମିତି ଗୋଟେ ମଣିଷ ଚଳିଲା ଭଳିଆ ରୁମ୍, ଯୋଉଟା ତା ସ୍ୱାମୀ ଯେମିତି ଚଳୁଥିବ, ଯେମିତି ତାଙ୍କ ଶାଶୁ ଶ୍ୱଶୁରର ପରମ୍ପରା ଯାହା ତାଙ୍କର ଗୋଟେ ଯୋଉ କହନ୍ତିନି, ଆପଣ ଜାଣିଛନ୍ତି, ବଂଶଗତ ଯାହା ତାଙ୍କର ଯେମିତି ଚଳି ଆସୁଥିବେ, ସେଇ ଚଳନୀରେ ସେ ବୋହୂଟା ଚଳିବ।
ମ୍ୟାଡାମ, ଏ କଥା ଆପଣ ଏବେ ଆପଣ ଶୁଣନ୍ତୁ
ସେ ଘରର ବୋହୂ, ସେ ଅଧିକାର, ସେ ତାର ସ୍ତ୍ରୀ ବୋଲିକି ସେ ଅଧିକାର ଯାଇଛି। ଆପଣ ତାକୁ ଗୋଟେ ଘର ଦେଇଦେବେ ଯୋଉ ଘରେ କି ଚଳନୀୟ ନଥିବ, ଏଇଟା
ଆଜ୍ଞା
ହଁ, ଭଲ, ଠିକ ଅଛି, ଭଲ ଘରଟେ ଦେଇଦେବେ
କେବେ ଆଇନ ଗ୍ରହଣ କରିବନି।
ଆଜ୍ଞା
ମ୍ୟାଡାମ ମୋନାଲିସା, ଭଲ ଘରଟେ ଦେଇଦେବେ, ଭଲ ଘର ଦିଆହବ, 17,000 ଟଙ୍କା ଦିଆଯିବ, ସରିଲା ତ କଥା।
ଆଇନର କଥାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ କୋର୍ଟ ଯାହା ତାକୁ ଫଲୋ କରନ୍ତୁ, କୋର୍ଟର
ହଁ
ଆଜ୍ଞା,
ନିର୍ଦ୍ଦେଶକୁ ଫଲୋ କରିବା
ସୁରେନ୍ଦ୍ର ବାବୁ,
ଆପଣ ହଁ
ଦରକାର ଅଛି।
କଣ ଆପଣ ମନ ଇଚ୍ଛା ଯାହା ଚାହିଁବେ ତା ଘର ଦେଇଦେବେ, ଗ୍ୟାରେଜ ଘର ଦେଇଦେବେ, ଗୁହାଳ ଘର ଦେଇଦେବେ, ତା ଚଳିବନି।
ସାର୍, କିଛି ନାହିଁ, କିଛି ନାହିଁ ସାର୍।
ଆପଣ ସ୍ତ୍ରୀ ଯେମିତି ସ୍ୱାମୀ ସାଙ୍ଗରେ ରହିବ ସେଇଭଳିଆ ବ୍ୟବସ୍ଥା କରିବେ।
ଆଜ୍ଞା ଶୁଣନ୍ତୁ, as per standard, as per court order ଆମେ ସେଇ, ହଁ, As per the standard ଆମେ ସେଇ କଥା
Yes, as per the standard, right. ସବୁ ଆରେଞ୍ଜମେଣ୍ଟ ସହିତ।
ଓକେ,
ଶୁଣନ୍ତୁ ଆଜ୍ଞା, ଆମେ ଜଙ୍ଗଲରେ ଦଉନୁ ଆଜ୍ଞା, ସେଇ ଘରେ ଦଉଛୁ।
ନାଇଁ ନାଇଁ, ଶୁଣନ୍ତୁ, ସବୁ ଆରେଞ୍ଜମେଣ୍ଟ ସହିତ ଗୋଟେ ବୋହୂକୁ ଆପଣ ଗୋଟେ ସ୍ତ୍ରୀକୁ ନେଇକି ସେ ଘରେ, ଇଭିନ୍ କୋର୍ଟ ଅର୍ଡର ଦେଲା ପରେ ଆପଣ ତାକୁ ଫଲୋ କରିବାକୁ ବାଧ୍ୟ।
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ଆପଣ ଯୋଉ କଥା ଆଜ୍ଞା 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 ଆଜ୍ଞା, ଆମେ ଫଲୋ କରୁଛୁ କହିକି ତ ଆମେ welcome କରୁଛୁ। ଆମେ ସେ କୋର୍ଟ ଅର୍ଡରକୁ
ତ କୋର୍ଟ କହିଛନ୍ତି କେମିତିଆ ଘରେ ରଖିବେ ଆଉ କଣ ସମ୍ପର୍କ ରହିବ, ଆପଣ ପଢିଲେଣି କି ଜଜମେଣ୍ଟ?
ଆଜ୍ଞା କୋର୍ଟ,
ସୁମିତଙ୍କ ଓକିଲ ସହିତ ସୁରେନ୍ଦ୍ର ବେହେରା।
ହଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, କୋର୍ଟ ଅର୍ଡର କରିଛନ୍ତି ସୁମିତଙ୍କ ଯୋଉ ବ୍ରହ୍ମାନଗର ସେକେଣ୍ଡ ଲାଇନରେ ଯୋଉ ଘର ଅଛି ସେଠି ଗୋଟେ ଘରଟେ ଦେବେ ଆଉ ମାସକୁ 17,000 ଦେବେ, ବାସ୍। ଆଉ କେମିତି ଘର ଆମେ ଯେମିତି ରହୁଛୁ ଆଜ୍ଞା, ସେମାନେ ସେମିତି ରହିବେ।
ହଁ, ଆପଣ ଯେମିତି ଚଳୁଛନ୍ତି ସେଇ ଅନୁସାରେ ଚଳେଇବେ, ମୁଁ ଏଇ
ଆମେ ଯେମିତି ଚଳୁଛୁ ସେମାନେ
ଓକେ
କଥାରେ ମଧ୍ୟ ରାଜି ଅଛି।
ଚଳିବେ। ଆଉ ଯୋଉ ରହିଲା ତଳ ଘର କଥା, ସେ ଯୋଉ ଡିମାଣ୍ଡ କରୁଛନ୍ତି ମୁଁ ତଳ ଘରେ ଆଜ୍ଞା ଦିଟା ବେଡରୁମ ଅଛି, ଯୋଉ ବେଡରୁମ ରେ ଗୋଟେ ଜେଜେମା ରହୁଛନ୍ତି, ଗୋଟେ ବେଡରୁମ ରେ ସୁମିତ୍ର ବାପା ମା ରହୁଛନ୍ତି। ଆଉ ଯୋଉ ଆଗରୁ ଯୋଉ ବିବାହ ସେମାନେ ମ୍ୟାରେଜ କରି ଆସିଲା ପରେ ତପସ୍ୱିନୀ ଦାସ ଆଉ ସୁମିତ ସେ ଉପର ଘରେ ରହୁଥିଲେ ଆଜ୍ଞା, ସେଇ ଘରଟା ତାଙ୍କୁ ଆମେ ପ୍ରୋଭାଇଡ କରୁଛୁ, ସେ ଘରେ ରୁହନ୍ତି ବୋଲି, ବାସ୍। ଏଜ ପର ଦ ଷ୍ଟାଣ୍ଡାର୍ଡ ଆପଣ କହିଲା ଭଳିଆ ସେ ଜିନିଷଟା ଆମେ ଦଉଛୁ।
As per the standard, right.
Okay, ଆଉ ସେ ଆପଣଙ୍କ କ୍ଲାଏଣ୍ଟଙ୍କ ଘରେ ଖାଇବେ ନା ସେ ଅଲଗା ରୋଷେଇ କରି ଖାଇବେ?
ହଁ, ଆମେ ତ ସେ ଜିନିଷ ଦଉଛୁ, କିନ୍ତୁ ମୁଁ ଉପର ଘରେ ରହିବିନି ନାଇଁ ଆଜ୍ଞା, ସେ କଥା କିଛି କୋର୍ଟ ଆମକୁ କହିନାହାନ୍ତି। ସେ କଥା ଘରେ ରହିବାକୁ ଦେଇଛନ୍ତି ଆଉ ଆମେ 17 ସେ ତେଣୁ
ନାଇଁ, ଇଏ କେମିତି ଓକିଲ କଥା କହୁଛନ୍ତି? ଘରେ ରହିବେ ମାନେ ଖାଇବେ କଣ ଯାଇକି ଦିଲ୍ଲୀରେ? ଶୁଣନ୍ତୁ, ଘରେ ଖାଇବା ପିଇବା ୱାସରୁମ ଥିବ ତାଙ୍କର ଚଳଣି ସହିତ।
ନା, ପଇସା ପରା ନେଲେ 17,000 ଟଙ୍କା। ନା, ମୋନାଲିସା ମ୍ୟାଡାମ, 17,000 ଟଙ୍କା ପରା ଦେଲେ ଭରଣ ପୋଷଣ ପାଇଁ, ଖାଇବା ପିଇବା ପାଇଁ।
Yes.
17,000 ଟଙ୍କା ସେଥିପାଇଁ ଦଉଛି ପରା ଆଜ୍ଞା।
17,000 ଟଙ୍କା ଦେଲେ, ତେଣୁ ସିଏ ତାଙ୍କର ଖାଇବେ, ଘରଟା ନେଇକିରି ରହିବେ।
ସିଏ ସେଇ ରୁମ୍ ଭିତରେ ତାଙ୍କର ଖାଇବା ଆକୋମୋଡେସନ ନିଜେ ତିଆରି କରିବେ, ନିଜେ ବନେଇବେ, କିନ୍ତୁ ସେ ଘରଟା ବାଥରୁମ ୱାସରୁମ ସହିତ ସବୁ ଚଳନୀୟ ଥିବ।
ହଁ, ସେଥିପାଇଁ 17,000 ଟଙ୍କା ଦିଆହେଲା।
ଆପଣଙ୍କୁ କ୍ଲାରିଫାଇ କରୁଛି ପରା, ଆମେ ଏଜ ପର ଦ ଷ୍ଟାଣ୍ଡାର୍ଡ ଆମେ ଯେମିତି ରହୁଛୁ ତାକୁ ସେମିତି ଦଉଛୁ ବୋଲି କହୁଛି। ଆଉ କଣ ଆପଣଙ୍କୁ କହୁଛି କି?
ନାଇଁ, ଶୁଣନ୍ତୁ, ଆପଣ ନାଇଁ, ଆପଣ କିଛି ଦେଇନାହାନ୍ତି। କୋର୍ଟ ଯାହା କହିଲା ପରେ ଆପଣ ଫଲୋ କରିବେ। ଆପଣ ତ ତାକୁ ଡିଫେନ୍ସ କରୁଥିଲେ।
ସେଇ କଥାକୁ ଆମେ ଏଗ୍ରି କରୁଛୁ। କୋର୍ଟ ଯାହା ଅର୍ଡର କଲେ, ଶୁଣନ୍ତୁ, ଏଇ ଅର୍ଡର ଉପରେ ବି ମୁଁ କହୁଛି, ଆମେ ତାକୁ ଆଗ୍ରାଭେଟ୍ ଯେହେତୁ ଅଛନ୍ତି, ତାକୁ ଚ୍ୟାଲେଞ୍ଜ କରିବାକୁ ଆପିଲେଟ୍ କୋର୍ଟକୁ ଯାଇଛନ୍ତି।
ତ ଆପଣ କଣ ପାଇଁ ଚ୍ୟାଲେଞ୍ଜ କରୁଛନ୍ତି ସୁରେନ୍ଦ୍ର ବାବୁ?
ଆଜ୍ଞା,
କୋଉ ଗ୍ରାଉଣ୍ଡରେ ଚ୍ୟାଲେଞ୍ଜ କରୁଛନ୍ତି?
ସାର୍, ଚ୍ୟାଲେଞ୍ଜ କରୁଛୁ ଯେହେତୁ ଆମ ଭିତରେ ଆପଣ ଜାଣିଛନ୍ତି ମନମାଳିନ୍ୟ ଏମିତି କେସ୍ ଅଛି, 498 କେସ୍ ଅଛି, ଡିବି ଆକ୍ଟ ସେମାନେ ଦେଇଛନ୍ତି, ଏମାନେ ଶାଶୁ ବୋହୂ ଡିବି ଆକ୍ଟ ଦେଇଛନ୍ତି, ଏପଟ ଡିଭୋର୍ସ ଫାଇଲ ହେଇଛି। ସେ ଘରେ ରହିବା ଚଳିବା ସମ୍ଭବପର ନୁହଁ। ସେ ଭିତରେ କିଛି ନା କିଛି ଅଘଟଣ ବି ଘଟିପାରେ, ସେ କଥା ଆମେ କନଫର୍ମ କରିପାରିବାନି। ତେଣୁକରି ସେ ଯୋଉ 17,000 ଟଙ୍କା କୋର୍ଟ କହିଲେ ମେଣ୍ଟେନାନ୍ସ ପାଇଁ, ସେ କଥାରେ ଆମେ ଏଗ୍ରି ଅଛୁ, କିନ୍ତୁ ସେ ଘରେ ତାଙ୍କୁ ରହିବାକୁ ଆମେ ଅନୁମତି ଦେଇପାରୁ। ସେ ଘରେ ରହିଲେ ଆମେ ସେଥିରେ ସାଟିସ୍ଫାଇଡ ନାହୁଁ। ତେଣୁକରି ଆମେ ଅପିଲେଟ୍ କୋର୍ଟକୁ ଅପିଲ ପାଇଁ ଯାଇଛୁ।
ତ ଆପଣ ହାଇକୋର୍ଟକୁ ଯିବେ?
ହାଇକୋର୍ଟ ଆଜ୍ଞା, ଉଚ୍ଚ ନ୍ୟାୟାଳୟ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ବେହେରା,
ଯେତେବେଳେ ପର୍ଯ୍ୟନ୍ତ ଅର୍ଡର ଆସିନି ସେତେବେଳେ ପର୍ଯ୍ୟନ୍ତ ଆମକୁ ତାଙ୍କୁ ସେ ଉପର ଘରଟି ଆମେ ତାଙ୍କୁ ପ୍ରୋଭାଇଡ କରୁଛୁ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ବେହେରା, ଏ ମାମଲା ହାଇକୋର୍ଟକୁ ଯିବ। ଏ ଘର ଭିତରେ ଶାଶୁ ବୋହୂ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ ନାହିଁ। ବହୁତ ଗୁଡେ କେସ୍ ତାଙ୍କ ନାଁରେ ଚାଲିଛି, ଯୋଉଠି ମାମଲା କୋର୍ଟରେ ଅଛି, ଯୋଉଠି ବିବାହ ବିଚ୍ଛେଦ ବା ଡିଭୋର୍ସ ପାଇଁ କି କେସ୍ ଫାଇଲ ହେଇଛି, ସେତେବେଳେ ଏମାନେ ଗୋଟିଏ ଘରେ ରହିପାରିବେନି। କେବଳ କୋର୍ଟ କହୁଛନ୍ତି ବୋଲି ଜବରଦସ୍ତି 17,000 ଟଙ୍କା ଦେଇ ରୁମଟେ ଦେବେ, ତ ସେ କେବଳ ସେଇ ଘର ଭିତରେ ରହିବେ ଏବଂ କୋର୍ଟ ହାଇକୋର୍ଟରେ ୟାକୁ ଚ୍ୟାଲେଞ୍ଜ କରାଯିବ। ହାଇକୋର୍ଟ ଦେଲା ପରେ ଫାଇନାଲି କୋର୍ଟ ଯାହା କହିବ ସେଇଆ ହବ। ତ ଆପଣ ୟାଙ୍କ ଏ ସମ୍ପର୍କରେ କ'ଣ ରିଆକ୍ଟ କରିବେ ପ୍ରଦୀପ ବାବୁ?
ଆଜ୍ଞା, ଜିଲ୍ଲା ଜଜ୍ କୋର୍ଟ କ୍ଲିୟରଲି ରାୟରେ ଉଲ୍ଲେଖ କରିଛନ୍ତି, ଗୋଟେ ଡକ୍ଟରର ପତ୍ନୀ ହିସାବରେ ସେ ତାର ସମ୍ପୂର୍ଣ୍ଣ ଅଧିକାର ସହ ସେୟାର ହାଉସରେ ରହିବ। ତାକୁ ଉପର ଘର କିମ୍ବା ବାରିଘର କିମ୍ବା ଦୟା କରିବା ପାଇଁ କୋର୍ଟରେ ଅର୍ଡର କରିନାହାନ୍ତି।
ସେୟାର ହାଉସ ମାନେ କ'ଣ?
ସେ କ୍ଲିୟରଲି ଅର୍ଡର କରିଛନ୍ତି ସେୟାର ହାଉସ ଆଜ୍ଞା। ସେ ପ୍ରଥମରୁ ସେ ଯୋଉ ବାହାଘର ପରଠାରୁ ତା ଜେଜେମାଙ୍କ ଗୋଟିଏ ବେଡ୍ ଏବଂ ଦୁଇ ଗୋଟି ବେଡ୍, ଏବେ ସ୍ୱାମୀ ସ୍ତ୍ରୀ ଥିଲେ ସେଇ ଗୋଟିଏ ବେଡରୁମ୍ରେ। ଯେହେତୁ ଜେଜେମା ଅସୁସ୍ଥ ଅଛନ୍ତି, ଏମାନେ ସହଯୋଗ କରିବା ପାଇଁ ଥିଲେ। ପ୍ରଥମରୁ ସେ ବାହାଘର ଠାରୁ ତଳ ଘରେ ହିଁ ଥିଲା, ଉପର ଘରକୁ କେବେ ଯାଇନାହିଁ ଆଜ୍ଞା। ଏମାନେ ଉଦ୍ଦେଶ୍ୟମୂଳକ ଭାବେ ଏ ଅର୍ଡରକୁ ଚ୍ୟାଲେଞ୍ଜ କରିବା ନାଁରେ ଆଜି ଏବେ ବର୍ତ୍ତମାନ 10:40 ହେଲାଣି, ଝିଅ ବାହାରେ ବସିଛି ଆଜ୍ଞା। ଏପର୍ଯ୍ୟନ୍ତ ପ୍ରୋଟେକ୍ସନ ଅଫିସର ଆସିଥିଲେ, ପୋଲିସ ଅଫିସର୍ସ ଆସିଥିଲେ କୋର୍ଟର ଡାଇରେକ୍ସନ ପ୍ରକାରେ, କିନ୍ତୁ ସୁମିତଙ୍କ ବାପା ସେମାନଙ୍କୁ ଘରେ ରହିବାକୁ ଏଲାଉ କରିନାହାନ୍ତି। ଗୋଟିଏ ଜାଗା ଦର୍ଶାଇଲେ, ଯେଉଁ ଜାଗା କି ମାନ୍ୟବର ପୋଲିସ ଏବଂ ପ୍ରୋଟେକ୍ସନ ଅଫିସର ଗୋଟିଏ କୁକୁର ମଧ୍ୟ ରହିବା ଯୋଗ୍ୟ ଜାଗା ନୁହେଁ ବୋଲି ଦର୍ଶାଇଛନ୍ତି ଏବଂ ସେମାନେ ପୁଣି ଆଲୋଚନା କରିବା ପାଇଁ ଯାଇଛନ୍ତି ଆଜ୍ଞା। ଏବେ ଏମାନେ କେବଳ ଆରମ୍ଭରୁ ଖେଳୁଛନ୍ତି, ଏବେ ବି ଖେଳୁଛନ୍ତି, ଭବିଷ୍ୟତରେ ଖେଳିବାର ଯୋଜନା ରଖିଛନ୍ତି। କିନ୍ତୁ ଗୋଟେ ଝିଅର ନୀତି କାନ୍ତି ଏବଂ ସେମାନେ ଯେଉଁ ମିଶିବା ପାଇଁ ଯେଉଁ ପ୍ରଚେଷ୍ଟା ଦରକାର ସର୍ବସାଧାରଣଙ୍କର, ବାପା ମାଆଙ୍କର ଏବଂ ଆମେ ଓକିଲମାନଙ୍କର ମଧ୍ୟ, ଏ ଜାଗାରେ ଆମେ କେବଳ ଉପର କୋର୍ଟ ଅଛି ତା ଉପର କୋର୍ଟ ଏ ବାହାନାରେ ଆମେ ଦିନ ଗଡ଼ାଇବା ଛଡ଼ା କିଛି କାରଣ ନାହିଁ। ମୁଁ ମାନ୍ୟବର ଓକିଲ ବନ୍ଧୁକୁ ନିମନ୍ତ୍ରଣ କରୁଛି, ସେ ସେମାନଙ୍କର ଘର କେମିତି ମିଶିବ ସେ ଦିଗକୁ ଧ୍ୟାନ ଦିଅନ୍ତୁ।
ଓକେ, ଓକିଲ କେବଳ କେସ୍ କରୁଛନ୍ତି, ଘର କେମିତି ମିଶିବ କ'ଣ ତାଙ୍କ ଦାୟିତ୍ୱ କି ପ୍ରଦୀପ ବାବୁ?
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୁଁ ପ୍ରଥମେ ଓକିଲର ପ୍ରଥମ କର୍ତ୍ତବ୍ୟ ରହିଲା ସମାଜକୁ ଅନାଇବା, ସମାଜର ଅଭାବ ଅସୁବିଧା କୋର୍ଟରେ ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ଲୋକ ପହଞ୍ଚାଇ ପାରୁନାହାନ୍ତି, ଲୋକଙ୍କ ଅସୁବିଧା ଦାବି ଓକିଲର ପ୍ରଥମ ଧର୍ମ ହେଲା ସେଗୁଡ଼ାକ ପହଞ୍ଚାଇବା। ଓକିଲାତି ତ କୋର୍ଟରେ କରୁ ଆମେ, କିନ୍ତୁ ଓକିଲର ଧର୍ମ ରହିଲା ସଦା ସର୍ବଦା ଲୋକଙ୍କର କାମରେ ଆସିବା ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ମେଡିକାଲ କୁହନ୍ତୁ, ଶ୍ମଶାନ କୁହନ୍ତୁ।
ଆପଣ କେବଳ କେସ୍ କରିକି ପଇସା ନେବା ପାଇଁ ଚାହୁଁଛନ୍ତି ନା ଟିକେ ସାମାଜିକ ଦାୟିତ୍ୱ ମଧ୍ୟ ଆପଣଙ୍କର ରହିଛି ସୁରେନ୍ଦ୍ର ବାବୁ?
ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ଯେହେତୁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଏମିତି ନାହିଁ, ସେଥିପାଇଁ ଆମକୁ ହାୟର ଫରମ ଗୁଡା ଆମର ଗଭର୍ଣ୍ଣମେଣ୍ଟ ବି କରିଛନ୍ତି, ଜୁଡିସିଆରୀ ସିଷ୍ଟମ ବି ଅଛି ଆଜ୍ଞା ହାୟର ଫରମ। ତେଣୁକରି ଯେହେତୁ ଏସଡିଏମ୍ ଯୋଉ ଅର୍ଡର କଲେ, ଆମର ତପସ୍ୱିନୀ ଦାସଙ୍କ ଆଡଭୋକେଟ ବି ଯାଇଥିଲେ ଅପିଲରେ, ଆମେ ବି ଯାଇଥିଲୁ ଅପିଲେଟ କୋର୍ଟକୁ, ସେଇଠି ବି ଯୋଉ ଅର୍ଡର ଆସିଲା ସେଇ ଅର୍ଡରରେ ଯେହେତୁ କିଛି ଆମେ 17,000 ଦେବା ପାଇଁ କିଛି ଆମ ଗୋଟେ ପାର୍ଟ ଆମକୁ ସୁହାଇଲା ବେଳେ ଆଉ ଗୋଟେ ପାର୍ଟରେ ଆଗ୍ରିଭେଟ୍ ହେଲା, ଆମେ ସେଥିପାଇଁ ଆମେ ଅପିଲେଟ କୋର୍ଟ ପୁଣି ଯାଉଛୁ। ଏଠି ପଇସାର କଥା ରହିଲାନି ଆଜ୍ଞା। ଯୋଉଠି ଗୋଟେ ଲୋକ ନ୍ୟାୟାଳୟକୁ ନିଜର ନ୍ୟାୟ ପାଇଁ ଦ୍ୱାରସ୍ଥ ହଉଛି, ସେଠି ତାକୁ ପ୍ରପର ନ୍ୟାୟ ନ ମିଳୁଛି, ସେ ଅପିଲେଟ କୋର୍ଟକୁ ଯିବ ଆଜ୍ଞା। ଏଠି ପଇସାର କଥା ଆସିଲା କୋଉଠି?
ତ ବର୍ତ୍ତମାନ କ'ଣ ଆପଣ ତାଙ୍କ କହିବା ଅନୁସାରେ ଘର ଦେବେ ନା ଆପଣଙ୍କ ଇଚ୍ଛା ଅନୁସାରେ ଘର ଦେବେ?
ନାଇଁ ଆଜ୍ଞା, ତାଙ୍କ ସେ ଯୋଉ ଘର କହୁଛନ୍ତି, ଆଉ ଇଚ୍ଛା ନାହିଁ ଆଜ୍ଞା। ମୁଁ ତ ଆପଣଙ୍କୁ ଗୋଟେ କଥା କହୁଛି।
ତ କେମିତିଆ ଘର ମିଳିବା ଦରକାର, ସେଥିପାଇଁ କଣ ପୁଣି ଆଉ ଥରେ କୋର୍ଟକୁ ଯିବେ?
ନାଇଁ ସାର୍, ନାଇଁ, ଘର
ତଳେ ରୁମ୍ ନେବେ କି ଉପରେ ରୁମ୍ ନେବେ, ସେଥିପାଇଁ ପୁଣି ଥରେ କୋର୍ଟକୁ ଯିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଘର ତଳ ଉପର କଥା ନାଇଁ ଆଜ୍ଞା। ଯେହେତୁ ଘରେ ତଳେ ଆପଣ ଦେଖିବେ ଦୁଇଟା ବେଡରୁମ ଅଛି, ଯୋଉ ସାମାନ ପତ୍ର ଅଛି ସେ ଘରେ ଆପଣ ଦେଖନ୍ତୁ, ଦୁଇଟା ବେଡରୁମ ରେ ସୁମିତଙ୍କ ବାପା ମା ଗୋଟେ ବେଡରୁମ ରେ ରହୁଛନ୍ତି, ଆଉ ଗୋଟେ ବେଡରୁମ ରେ ତାଙ୍କ ଜେଜେମା ରହୁଛନ୍ତି। ଆଉ ସୁମିତ ଆଉ ଯୋଉ ତାଙ୍କ ଯୋଉ ତପସ୍ୱିନୀ, ସେ ବିବାହ ପରେ ଆସି ଉପର ଘରେ ରହୁଥିଲେ, ସେ ଘରେ ସେମାନଙ୍କୁ ଗୋଟେ ସେ ଘରଟା ତାଙ୍କୁ ପ୍ରୋଭାଇଡ କରାଯାଉଛି। ଆଉ କିଛି କଥା ନାହିଁ ଆଜ୍ଞା। କୁକୁର ରହୁନି ଆଜ୍ଞା, ଏଡ ବଡ ଘର, କୁକୁର କାହିଁକି ରହିବନି ଆଜ୍ଞା? ସେ ଘର ଦେଖିଲେ ଆପଣ ମାନେ protection officer, additional SP, IIC ସମସ୍ତେ ଆସିକି ଦେଖି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସମସ୍ତେ ଆସିକି ଦେଖିକି ଗଲେ ଘର ଆଜ୍ଞା। କୁକୁର କାହିଁକି ରହିବନି? ଏଠି ସୁନ୍ଦର ଘର ହେଇଛି ଆଜ୍ଞା। ହଁ।
ଓକେ ମ୍ୟାଡାମ ମୋନାଲିସା, ତ ପ୍ରକୃତରେ ଏ କଥାର ସମାଧାନ କେମିତି ହେବ? କୋଉ ଘରେ ରହିବେ, ଉପର ମହଲାରେ ରହିବେ କି ତଳ ମହଲାରେ ରହିବେ, ଏଇଟା କ'ଣ ପୁଣି କୋର୍ଟ ଡିସାଇଡ୍ କରିବେ?
ନାଇଁ, ଏଇଟା ତ କୋର୍ଟ ଡିସାଇଡ୍ କରିବନି, କାରଣ ଏଇଟା ଗୋଟେ ଆଇନ, ଗୋଟେ ଏଇଠି ଗୋଟେ ଆଇପିସି ର ଧାରା ଲାଗିନି କି ଗୋଟେ ବଡ ଏମିତି କ୍ରିମିନାଲ କେସ୍ ନାହିଁ କି ଏଇଟା ଗୋଟେ ମାନେ ସମସ୍ତେ ଏଇଟା ମୁଣ୍ଡ ଉପରେ। ଏଇଟା ହେଲା ଗୋଟେ ନିଜର ଯୋଉ କହନ୍ତି କି ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କଥାଟାକୁ କେମିତି ଆମ ନିଜ ଭିତରେ ତାକୁ ଇଏ କରିବା। କୋର୍ଟ କଚେରୀ ଅର୍ଡର ଦେଇଦେଲା ପରେ
ଯଦି ନଛିଣ୍ଡିଲା କଣ ହବ? କୋର୍ଟ କହିବେ?
କୋର୍ଟରେ ସେ ଗଲା, ନ୍ୟାୟ ଭିକ୍ଷା ଗଲା, ଭିକ୍ଟିମ ଯିଏ ରେସ୍ପଣ୍ଡେଣ୍ଟ ଥିଲା ସେ ଗଲା।
କଥା ଛିଣ୍ଡୁନି।
କଥା ଛିଣ୍ଡୁ ଏବେ ଏଠି ଗୋଟେ କଥା ଉଠୁଛି ନା, ଏଠି ଗୋଟେ କଥା ଉଠୁଛି, ଘର ଭିତରେ ଯେତେବେଳେ ଅର୍ଡର ପଳେଇ ଆସିଲା ପରେ ଯୋଉ ଘରଟା ତାକୁ ମିଳିଛି ସେ ଘରଟା ସୁପର ଆମର ଯେତେବେଳେ ଗୋଟେ ପ୍ରୋଟେକ୍ସନ ଅଫିସର ଯିବେ, ପ୍ରୋଟେକ୍ସନ ଅଫିସର ସେ ଭେରିଫାଏ କରିବେ, ସିଏ କଲେକ୍ଟରକୁ ମଧ୍ୟ ସେ ଇଏ ଦେବେ, ତାଙ୍କର କାଗଜ ଦେବେ, ମାନେ କୋର୍ଟରେ ମଧ୍ୟ ସବମିଶନ କରିବେ ଜଜଙ୍କ ପାଖରେ।
ଯଦି କଥା ନଛିଣ୍ଡିଲା କଣ ହବ?
ସେ ଯୋଉ ଘରଟାକୁ ସେ ଯୋଉଠି ରହିବା ପାଇଁ ଏଗ୍ରିଭ୍ଡ ପାର୍ଟିର ଠିକ କଣ୍ଡିସନ କି ନାହିଁ, ଠିକ ଆରେଞ୍ଜମେଣ୍ଟ ହେଇଛି କି ନାହିଁ ସେ ଘରଟା, ସେଇଟା ମଧ୍ୟ ସୁପରଭିଜନ କରିବେ। ଯଦି ପ୍ରୋଟେକ୍ସନ ଅଫିସର ତାଙ୍କ ରିପୋର୍ଟରେ ଲେଖିଦେବେ କି ନାଇଁ ଏ ଘରଟା ଠିକ ନାହିଁ, ତାହେଲେ ଆପଣ ଫର୍ଦର କିଛି, ଯଦି ପ୍ରୋଟେକ୍ସନ ଅଫିସର କହିଲେ, ଯେମିତି ଇନଭେଷ୍ଟିଗେସନ କରିବାକୁ ଯାଇଥିଲେ ଆମର, ଆପଣ ଫର୍ଦର ଯେତେବେଳେ ଅର୍ଡର ନେଇକିନା ସେ କହିଲେ ଘର ଠିକ ଅଛି, that means ଆପଣ ଯୋଉ ଯିଏ ବି ଏଗ୍ରିଭ୍ଡ ପାର୍ଟି ଅଛନ୍ତି ତପସ୍ୱିନୀ, ସିଏ ମଧ୍ୟ ରାଜି ହେବାକୁ ବାଧ୍ୟ ହେବେ। କାରଣ ଏଠି ଆପଣଙ୍କ ପାଖେ ଅପସନ କିଛି ନାହିଁ। ଯୋଉମାନେ ଯିବେ ସିଏ ହେଲେ ସୁପରଭିଜନ କରିବେ, ସେ ଯୋଉ ଆକୋମୋଡେସନ କଥା କୁହନ୍ତୁ, ସେଠିର ଯେତେ ସବୁ ଆରେଞ୍ଜମେଣ୍ଟ ଠିକ ଅଛି କି ନାହିଁ, ପ୍ରୋଟେକ୍ସନ ଅଫିସର ଏବଂ କଲେକ୍ଟର ଏସପି ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଯାଇଥିଲେ ସେ ଘରକୁ ଦେଖିବା ପାଇଁ।
ଓକେ, ପ୍ରୋଟେକ୍ସନ ଅଫିସର ହିଁ ରିପୋର୍ଟ ଦେବେ ଯେ ପ୍ରକୃତରେ ସେ କୋଉଠି ରହିବେ, ଉପରେ ରହିବେ କି ତଳେ ରହିବେ। ବହୁତ ଧନ୍ୟବାଦ।
ତ ଏଇଟା actually matter
କିନ୍ତୁ ଏଠି ବଡ ପ୍ରଶ୍ନ ହଉଛି, ଆଇନର ବିଜୟ ହେଲା କିନ୍ତୁ ହୃଦୟର ବିଜୟ ହବ କି? ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ କି କୋର୍ଟ ଦ୍ୱାରା? ଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଅନେକ ବ୍ୟକ୍ତିଙ୍କ ପରିବାର ସହିତ କୌଣସି ନା କୌଣସି ବାଟରେ, ପ୍ରତ୍ୟକ୍ଷ ବା ପରୋକ୍ଷରେ କୌଣସି ନା କୌଣସି ବାଟରେ ସମ୍ପର୍କିତ ଏହି ମାମଲାଟି ଉପରେ ବହୁ ଲୋକଙ୍କର ନଜର ରହିଛି। ଆ ଭିତରେ ପରିବାର ଭିତରେ ଥିବା ଦ୍ୱନ୍ଦ୍ୱ, ଘରୋଇ ହିଂସା ଏବଂ ବୈବାହିକ ଜୀବନର ଯେଉଁ ଯନ୍ତ୍ରଣା, ଏ ସମସ୍ତ କଥା ଏହି ଘଟଣା ସହିତ ସମ୍ପର୍କିତ।